ଚାଲନ୍ତୁ, ନମସ୍କାର, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଏବେ ଟାଇମ୍ ଆସିକି କେତେ, ସେଇ 5:30 6ଟା ଭିତରେ ହିଁ ହେଇଛି। ତ ଆମେ ଦୁଇ ଯା ଉଠିକି ବିରି ଛଡ଼ଉଛୁ। ତ ଯାହା ବି ହଉ, ଆପଣଙ୍କୁ ଏତିକି କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, କମେଣ୍ଟ କରିକି ଜମା ଭୁଲିବେନି। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁନି ଯେଉଁମାନଙ୍କୁ, ତ ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ତ ଚାଲନ୍ତୁ, ଠାକୁରଙ୍କ ନାଁ ନେଇକି ଆଗେ ସକାଳୁ ନିଜ ମନ ଆତ୍ମା ପବିତ୍ର କରିବା। ଜୟ ଶ୍ରୀରାମ, ହର ହର ମହାଦେବ। ଯାହା ଆପଣମାନଙ୍କର ଇଚ୍ଛା, ଠାକୁରଙ୍କ ନାଁ ଜପି ଦିଅନ୍ତୁ ଟିକେ। ତ ଏଇଠି ବି ସେଇ କହିଛି ଆପଣମାନଙ୍କୁ, 5:30 6ଟା ହେଇଛି। ତ ବଡ଼ି ପକେଇବାର ଯେଉଁ ଇଚ୍ଛା, ତ ସେଥିପାଇଁକା ବିରି ଗୁଡ଼ାକ ଚୋପା ଛଡ଼ାଉଛୁ ସକାଳୁ ଉଠିକି। ଏବେ ଗ୍ରାଇଣ୍ଡ କରିକି ଟିକେ ଖରା ପଡ଼ିଲେ ତାକୁ ଆମେ ପକେଇବୁ। ତେଣୁ ଜାଣିଲେ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ। ଯାହା ବି ହେବ, ମୁଁ ଆପଣମାନଙ୍କୁ ନିହାତି ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଟିକେ ବିରି ଛଡ଼େଇ ଦେଉଛି, ତାପରେ କଥା ହେବା। ତ ଚାଲନ୍ତୁ, ଏବେ ବଡ଼ି ପକେଇବା। ଲକି ପୁଆ ଗଲା କିଲୋ। ଏଇ ଟିକେ ଖାଲି ଲକି ଫୋନ୍ କରିଦବ କି? କହିଥିଲା। ଝିଅ, ଏତିକି ଥୋଇ ଦେଇଛି ଯେ ବରା ଟିକେ ଛାଣିଦବା। ହଁ, ସୁଜି ଏଥିରେ ପକେଇଦେବି, ହବନି ଏତିକି ସୁଜି ପଡ଼ିଛି। ଗୋଟେ ବେଲାରେ ପାଣି ଦେଲୁ ଝିଅ। ହଁ, ଟିକେ ତେଲ ମାରିଦେ, ପକେଇ ଦଉଛୁ। ତୁ ଯଦି ଘରେ ଓଳେଇ ଗୋଳା, ନହେଲେ ମୁଁ ଓଳେଇ ଗଲେ ସବୁ ଅମିଷ୍ଟ ପଡ଼ିଛି। ବେଡ଼ସିଟ୍ ଚେଞ୍ଜ ହବ। ଆସୁନ, ବଡ଼ି ପକେଇଦବ ଟିକେ। ଆସିନି କ'ଣ ଆଇଛି? ତମେ କାହିଁ ଟେନସନ୍ ହଉଛ? ମୁଁ ତ ତମକୁ ଭଲରେ କହିଲି, ତମେ ରାଗିକି ନିଆଁ। ଟେନସନ୍, ଯିଏ ଟେନସନ୍ ହବ ସେ ଭୁଲ କରିଛି ବୋଲି ଜାଣିବ। ତମକୁ ତ ମୁଁ ଭଲରେ କହିଲି, ମା, ଏତେ ସକାଳୁ ମୁଁ ଗାଧେଇବା ନିହାତି ଜରୁରୀ। ମୁଁ ତ ତମକୁ ଭଲରେ କହିଲି, ତମେ ଖାଲି ମୋ ରାଗି ଯାଉଛ। ତେଲ ସବୁବେଳେ ମାରିଛୁ ନା? ଆଜି ଜମା ପାଣି ଦେଇନି। ସେ ଚାପି ଟିକେ।
ତ ପୁଣି ଥରେ ଆପଣମାନଙ୍କୁ ଏଗେନ୍ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଦେଖିପାରୁଥିବେ, ଆଜିର ବ୍ଲଗ୍ ହେଉଛି 43 ମିନିଟ୍ର ବ୍ଲଗ୍। ତ ଆଶା କରୁଛି ଆପଣମାନେ ଏଇ 43 ମିନିଟ୍ ନିହାତି ମନ ଧ୍ୟାନର ସହିତ ବ୍ଲଗ୍ଟିକୁ ଦେଖିବେ। ଆଉ ଯଦି ବ୍ଲଗ୍ରେ କେଉଁଠି ଆପଣମାନଙ୍କୁ ଭଲ ଲାଗିଲା, ତ ଲଭ୍ you Liza ବୋଲି ଲେଖିବେ ଆଉ ହୃଦୟରୁ ବହୁତ ସାରା ଭଲ ପାଇବା ଦେବେ। ତ ସକାଳୁ ଦେଖିପାରୁଥିବେ ମୋ ବଡ଼ି ପକାଇବାର ପ୍ରୋସେସ୍, କେମିତି ମୁଁ ବଡ଼ି ପକାଉଛି। ତ ଆଗକୁ ଆପଣମାନଙ୍କୁ ବହୁତ ବଢ଼ିଆ କଣ୍ଟେଣ୍ଟ ଦେଖିବା ପାଇଁ ମିଳିବ ଏଇ ବ୍ଲଗ୍ରେ।
ସେମିତି ଆରେ ତେଲ ପାଣି ହାତଟା ତେଲ ଲଗେଇଦେ। ମୁଁ ସବୁ କରିସାରିଲା ବେଳକୁ ଆସିକି ମାମା ଦେଖିଲା ପରା।
ଆମେ ମାମା
ଛୋଟ
ମୋ ବଡ଼ି ଦେଖି ଡିସ୍କଭରି।
ଓଦା ହାତରେ ତେଲ ମାରିଦେଲା। ଏ ନାଇଁ, ଲକି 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 ନାଇଁ, ଏଡ଼େ ନୁହଁ, ସେଥିରେ ଏଇଥିରେ ଦେଖ, ଏମିତି ଦେଖ, ଏମିତି ଯଦି ନ ହଉଛି ଏଇଠି। ତତେ ମୁଁ ଗୋଟେ କହୁଛି ବିଶ୍ୱାସରେ ବୋଲି ତୁମେ କହିଦେଲୁ।
ସେ ଜଣା ପଡ଼ିବ କି?
ବେକାରୀ। ହଁ ହଁ, ଭାରି ସତ କୋର୍ଟ କଚେରୀ ତ।
ସବୁବେଳେ ଏମିତି ଯଦି କହୁଛନ୍ତି।
କହୁଥାନ୍ତୁ, କହିଦେଲେ ଟିକେ ବଡ଼ ହେଇଯାଏ। ତୁ ଯାହା କହିଲେ ମୁଁ ଆଉ କିଛି କହିବିନି, ଯା।
ଚାଲନ୍ତୁ, ଆଜିର ବାର ହେଉଛି ଶନିବାର କି ଶୁକ୍ରବାର? ଶନିବାର କି ଶୁକ୍ରବାର? ଶୁକ୍ରବାର, ଶୁକ୍ରବାରଟା। ତ ଏବେ ପକେଇ ଦେଇକି ଆସିଲି ବଡ଼ି, ଆଉ ଯାଉଛି ରୁମ୍ ପଡ଼ିଛି ପୁରା ଅପରିଚ୍ଛନ୍ନ ହେଇକି, ଆକୁ ସଜାଡ଼ିବି। ବରା ପାଇଁ ବି ତାର ବ୍ୟାଟରଟା ବନେଇ ଦେଇକି ଥୋଇ ଦେଇଛି, ଖାଲି ପିଆଜ, ଧନିଆ ପତ୍ର, ଭେସୁଙ୍ଗା ପତ୍ର ପଡ଼ିବ। ଉଫ୍, ସକାଳୁ ପାଇଲା ମାନେ ଖାଲି କାମ କାମ କାମ।
ଟିକେ ବେଡ଼୍ ପତ୍ର ସଜାଡ଼ି ଦେବା, ଦେଖିବା ଅଗାଧୁଆ ଗାଧେଇବା ପୂର୍ବରୁ କେତେ ସାରା କାମ ରହୁଛି, ତାପରେ ଗାଧେଇବା ପରେ କେମିତି କ'ଣ ଦିନଟା କଟୁଛି। ବଡ଼ି ତ ଏଠି ପୁରା ରେଡ଼ି ହେଇଗଲା। ଦେଖାଯାଉଛି ନା ମୁଁ ଜାଣିନି, କାରଣ ଖରା ପଡ଼ୁଛି ନା।
ତ ସେଇଠି ବଡ଼ି ପକାଇବାର କାର୍ଯ୍ୟକ୍ରମ ସରିଯାଇଥିଲା। ଆଉ ଆଜିର ଦିନଟି ଆଜ୍ଞା ବହୁତ ଅଧା ଟାଇମ୍ ମୋର ବଢ଼ିଆରେ କଟିଥିଲା, ଆଉ ଅଧା ଟାଇମ୍ ବହୁତ ଇରିଟେଟ୍ ହେଇଯାଇଥିଲା। ଲକି, ମୁଁ, ରଶ୍ମିତା ଏ ଭିତରେ ଝଗଡ଼ା ବି ପୁରା ସତରେ ସିରିୟସ୍ ଝଗଡ଼ା ବି ହେଇଯାଇଛି, ଯେଉଁ ବ୍ଲଗ୍କି ଆପଣମାନେ ଶେଷ ପର୍ଯ୍ୟନ୍ତ ୱାଚ୍ କଲେ ସବୁ ଜିନିଷକୁ ଦେଖିପାରିବେ। ତ ଝଗଡ଼ା ବୋଲି ତ କହିବିନି, କିନ୍ତୁ ଆପଣମାନେ ଦେଖିଲେ କ'ଣ ଫିଲ୍ କରୁଛନ୍ତି, ଏଇଟା ଆମ ଲାଇଫ୍ର ରିଅଲିଟି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ।
ତ ମୁଁ ଏବେ ଟିକେ ବେଲ ପଣା ବନେଇଦେବି, ବନେଇ ଦେଇକି ଗାଧେଇ ନେବେ, ବନେଇ ଦେଇକି ଥୋଇ ଦେଇକି ଫ୍ରିଜ୍ରେ ଯିବି, ଭାଇନାଙ୍କୁ ପଠିଆ ହେବ। ଏଇନା ରଶ୍ମିତା ବି ଗାଧେଇନି, ସେ ଗାଧଉଛି। ଆଉ ମୁଁ କହିଲି ସେ ଗାଧଉଛି ନା, ବାଥରୁମ୍ ତ ଏବେ ଫିଲ୍ଅପ୍ ଅଛି, ତ ସେ ଆସିଲା ପରେ ମୁଁ ଗାଧେଇବି, ବସିବି କାହିଁକି? ସେ ତ ସେଇଥିରେ ମୁଁ ଟିକେ କାମ ଛିଡ଼େଇ ଦେଇଥିବି, ତାକୁ ରଶ୍ମିତା ପାଇଁ ବି ହେଲ୍ପ ହେଇଯିବ। ତ ହାଲିଆ ତ ଲାଗିଲାଣି। ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ ହେଇଗଲା। ଗୋଟେ ବଡ଼ ଭୁଲ କରିଥିଲି, ଆଜି ଭିଡ଼ିଓ ଚେକିଂରେ ପଡ଼ିଛି, ମୁଁ ପବ୍ଲିଶ କରିଦେଲି, ଯେଉଁଟାକି ମୋତେ ଆଜି ଭିଡ଼ିଓରେ ଏତେ ମୋତେ ଆମାଉଣ୍ଟ ଆସିବନି। ବଟ୍ ଯାହା ବି ପବ୍ଲିଶ ୱାନ୍ ଥର ହେଇଗଲା ପରେ ମୁଁ ଆଉ ଅନଲିଷ୍ଟେଡ଼ କରେନି। ମୁଁ ସେମିତି କଣ ଛାଡ଼, ଯାହା ହେଲା ହେଲା। ଠିକ୍, ଚାଲନ୍ତୁ, ବେଲଟା ଟିକେ ମୁଁ କୋରିଦେବି, କୋରିକି ପଣା କରି ରେଡ଼ି କରି ଥୋଇଦେବି। ତାପରେ ରଶ୍ମିତା ପାଇଁ ଟିକେ ଆଳୁ କାଟିଦେବି, କାହିଁକିନା ଏବେ ଭାବିଥିଲୁ ବରା ତରକାରୀ କରିବୁ, ବାକି ବରା ତରକାରୀ କରିବା ପାଇଁ ଏବେ ଜମା ବି ଟାଇମ୍ ହେବନି, 4ଟା ବେଳକୁ କରିବୁ। ଏବେ ଖାଲି ଯାହା ଯେତିକି ଘରେ ଯାହା ଅଛି ଟିଫିନ୍ ଟିକେ ଆସିଲେ ମନ୍ଦିରରୁ କରିବୁ। କିନ୍ତୁ ମନ୍ଦିର ଯିବା ତ ନିହାତି ଜରୁରୀ, କାହିଁକିନା ଶନିବାର ବୋଲି ଟିକେ ମୁଁ ଡେରି କରିଦେଉଛି, କାହିଁକିନା ମନ୍ଦିର ବହୁତ ସମୟ ଯାଏଁ ଖୋଲା ରହିବ। ତ ଚାଲନ୍ତୁ, ସେ ଭିତରେ ରଶ୍ମିତା ଯେତିକି ଯାହା ହେଲ୍ପ କରିବା କଥା କରିଦେଇକି ଯିବି, ଆସିଲା ପରେ ପୁଣି ରୋଷେଇରେ ନିହାତି ହେଲ୍ପ କରିବି।
ତ ଯେମିତି ଜାଣିଥିବେ, ବହୁତ ସାରା ବାସନକୁସନ ଥିଲେ ଖିଡ଼ଖାଡ଼ ହୁଏ। ତ ପରିବାର ମଧ୍ୟ ସେଇଭଳିଆ ଗୋଟେ ଖିଡ଼ଖାଡ଼ର ସାଉଣ୍ଡ ହୁଏ। ତ ଯାହା ବି ହଉ, ସେଇ ଭିତରେ କିନ୍ତୁ ଜଣେ ବୁଝିବା ଲୋକ ରହିଥିବା ନିହାତି ଜରୁରୀ, କାହିଁକିନା ଜଣେ ବୁଝିବା ଲୋକ ଯଦି ନଥିବ ନା, ସେଇ ଖିଟଖାଟ ବହୁତ ବଡ଼ ରୂପ ନେଇଯିବ। କିନ୍ତୁ ଆପଣମାନେ ଭାବନ୍ତୁ, ଯଦି ଲିଜା ଥିବ ତ ଖିଟଖାଟ ହେଲେ ବି ସବୁ ଜିନିଷକୁ ସମ୍ଭାଳି ନେବ। ତେଣୁ ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା ସବୁବେଳେ ବାସ୍ ମୋ ଉପରେ ରଖିଥାନ୍ତୁ, ଏତିକି ଚାହେଁ।
ମୁଁ ଗାଧେଇ ପଳେଇ ଆସିଲି। ଗୁଡ୍ ମର୍ଣ୍ଣିଂ। ତ ମାମା କୁଆଡ଼େ ଯାଇଛି? ତା ମାମା ଯାଇଛି ମଙ୍ଗ, ମାନେ ତା ମାମା ଯାଇଛି ଅଙ୍ଗନବାଡ଼ି। କାହାକୁ ଛାଡ଼ିବାକୁ ଯାଇଛି? ସାଇକି, ମାନେ ସାହେବକୁ, ବୁଝିଲେ? ତ ମାମା କୁଆ ଯାଇଛି? ସାଇକି ଛାଡ଼ିବାକୁ ଯାଇଛି। ମାମା ଯାଇଛି ସାଇକି ଛାଡ଼ିବାକୁ। ଆଉ ମାମା କାହାକୁ ଅଙ୍ଗ ଯାଇଛି? କ'ଣ ଅଙ୍ଗନବାଡ଼ି କହିଲୁ? ଅଙ୍ଗନ। ଆଉ ଯାବେ ତାପରେ ବାବେ ଗଗ। I love you, I love you. ମୋ ଧନ୍ୟ। ହଁ, ମତେ ମାଇଲୁ, ମୋ ମମିକି କହିଦେବି। ତ ଚାଲନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି। ତା ଫଟାଫଟ ତା ମମି ଯାଇଛି ଅଙ୍ଗନବାଡ଼ି ଛାଡ଼ିବା ପାଇଁ ସାହେବକୁ। ଅନିର ମନ୍ଦିର ପାଳି ପଡ଼ିଯାଇଛି, ତ ଅନି ଯାଇପାରୁନି ଆଉ। ତେଣୁ ଲୁଗାପଟା ସେଠି କାଢ଼ିକି ରଖିଛି, ସବୁ ପିନ୍ଧିବି, ପିନ୍ଧିକି ମନ୍ଦିର ବାହାରି ଯିବି। ମୁଁ ଏବେ ସଜବାଜ ହେଇଗଲି। ଆଉ ଆପଣ ଜାଣିଛନ୍ତି, ଗାଧେଇ ସାରିଲା ପରେ ମୁଁ ରୋଷେଇ କରିବା ପାଇଁ ଯାଏ। ମୁଁ ରୋଷେଇ କରିବାକୁ ଯିବି। ଇଏ କିନ୍ତୁ ମୋତେ ଭିଡ଼ି ଭିଡ଼ି କହୁଛି, ଆସ ମନ୍ଦିର ଯିବା। ଶିଖୁ ଯା ରଖ। ଶିଖୁ, କ'ଣ ଖାଇ? ଚିକେନ ଖାଇବୁ? ମୁଁ ଚିକେନ କରିକି ଆଣୁଛି। ଆଁ ଝିଅ, ମୁଁ ଯାଉନି। ଆରେ ମୁଁ ଯିବି ପରା ରୋଷେଇ ଘରୁ। ଝିଅ ନବୁଟି, ମୁଁ ଯାଉଛି। ମୁଁ ଯୁଆଡ଼େ ବାହାରିଲା ବେଳକୁ ଏମିତି ହଉଛନ୍ତି। କି ପଚରା ମୁହଁ, କି ଗଗ ମୁହଁ, ଛି ଛି। ଡେରି ହେଲାଣି ଧନ, 10ଟା ହେଲାଣି। ରଖ ତାକୁ। ମୁଁ ବା ରୋଷେଇ ଘରକୁ ଯାଉଛି। ମୁଁ କୁଆ ଯାଉନି ନା, ମୁଁ ରୋଷେଇ ଘରକୁ ଯାଉଛି। ଦେଖୁଛନ୍ତି ନା, ଛାଡ଼ିବୁନି। ଏବେ ଜାଣିଗଲାଣି, ପଡୁଟେ ହେଇଗଲାଣି ନା, ସବୁ ଜାଣିଯାଉଛି। କାନ୍ଦୁଛି, ଏତେ କାନ୍ଦିଲା କି ବାଧ୍ୟ ହେଲେ ନେଇକି ଆସିବା ପାଇଁ। ଜମା ଆଉ ରକ୍ଷଣ ଦେଲାନି। ବୋଉ ବୋଉ ହେଇକି ଚିଲେଇ ଚିଲେଇ କାନ୍ଦିଲା। Thank you, I love you. ଟିକେ ବାବାଙ୍କୁ ଡାକିଥିଲୁ।
ବାବା।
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 ବାବା। ହଁ, ଏଇଠି ବାବାଙ୍କୁ ଡାକି। ଏଇଠି ବାବା ଅଛନ୍ତି। ବାବା ଏଇଠି, ଏଇଟା ଏଇଟା ବାବା ଡାକି।
ବାବା।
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 ଏ ଚାଲନ୍ତୁ, ମନ୍ଦିରରୁ ଆସିଗଲି। ଆଉ ଇଏ ହେଲା ରହିଲା ମୋର ବେଲପଣା। ବେଲପଣା ଭାଇନାଙ୍କ ପାଇଁ ଦେଇକି ଆଉ ଟିକେ ରଖିଦେଇଥିଲି ଆମେ। କିନ୍ତୁ ଆଜି ଖାଇବୁ ହେଲା ଆଳୁ ପାଣିକି ମୁଢ଼ି। ଅନି ମନ୍ଦିରରୁ ଭୋଗ ଆଣିଥିଲା ତ ଏଇଥିରୁ ପକେଇ ଦେଇଛି। ଭାଇନା, ଥାଳିଆଟା ଆଣେ, ପିଇବୁ। ନବୁ ପଣା ଟିକେ ନବୁ, ପିଇବୁ।
ମାମା।
ଚାଲନ୍ତୁ, ଆସିଗଲା ଆଳୁ ପାଣି ମୁଢ଼ି। ପୁରା ଗରମ ଅଛି ଆଳୁ ପାଣିଟା। ନେ। ଖାଉନୁ? କ'ଣ ସବୁ ଖାଇଦଉଛୁ ତୁ? ସବୁ ଖାଇଦଉଛୁ, କିଛି ଖାଇବା ନାହିଁ, ଖାଇବି। ତ ଚାଲନ୍ତୁ, ତାପରେ ଖାଇବା ସରିଲା, ସାଙ୍ଗେ ସାଙ୍ଗେ ଖାଇବା ସରିଲା। ତ 11ଟା ତ ଏବେ ଟାଇମ୍ ହେଇଗଲାଣି। ଏବେ ପରିବା ବହୁତ ସାରା ନେଇ ଆସିଛି, ଯାହାକି ଆଜି ଶୁକ୍ରବାର। ଆଜି ଶୁକ୍ରବାର ନା ଶନିବାର କିରେ? ଆଜି ଶନିବାର, ତ ଆମିଷ ତ ହବାର ନାହିଁ ଆଜି।
ତ ସେଥିପାଇଁ ମୁଁ ରଶ୍ମିତା କହିଲି, ନାନୀ କ'ଣ କରିବି? ମୁଁ କହିଲି ସବୁ ପରିବା ଗୁଡ଼ା କାଟି ଦେଉଛି, ଘାଣ୍ଟ ହେବନି, ବାକି ପରିବା ଗୁଡ଼ା ସେମିତି ଗୋଟା ଗୋଟା ରହିବ, ସେଇଟା ଟିକେ ସନ୍ତୁଳା ଟାଇପ୍ର ମସଲା ଦିଆ ହେଇକି ହେବ, ଯେଉଁଟା ମସଲା ସନ୍ତୁଳା ଆମେ କହୁଛୁ। ତ ଏବେ ତ ମୁଁ ଟିକେ ଯିବି ଖୋର୍ଦ୍ଧା, ମୋର କାମ ଅଛି। ପରିବାପତ୍ର କଟାକଟି କରି ତାକୁ ଦେଇଦେବି ରେଡ଼ି କରିକି, ସେ ତାର ବନ ରୋଷେଇ କରିଦେଇଥିବ। ଦେଖିବା କ'ଣ ହେଉଛି। ବଡ଼ି ଗୁଡ଼ା ତ ସେଠି ପାଖାପାଖି ଅଧା ଅଧି ଶୁଖି ଆସିଲାଣି। ଦି ବାପାଙ୍କର ଫୋନ୍ ଆଇଲା, ବାପା ଦୁଇଟା ଯାକ ମୋବାଇଲ ଛାଡ଼ି ଯାଇଛନ୍ତି। ହଁ ଭାଇ, ନୁହଁ କି ମୋବାଇଲ ଗୁଡ଼ା ନୁହଁ କି ଗାଡ଼ି ଡିକିରେ ଛାଡ଼ିକି ପଳେଇଥିଲେ ତ, ଏଇ ଛକଠି ଅଛନ୍ତି। କ'ଣ କହୁଛ? ହଁ, କହୁଥିଲେ ଯେ ଦେଖୁଛୁ ଆଜିକାଲି ଲୋକଙ୍କୁ କେଡ଼େ ଠକ, କ'ଣ କହିବୁ କାହାକୁ, ଯାହାକୁ ଶଳାକୁ ବିଶ୍ୱାସ କର ସେ ଶଳା ଏକାଦର। ହଁ, ନାଇଁ, ତମେ ସିନା ଭଲ ପିଲାଟିଏ ବୋଲି ଧର ସେମିତି ଗୋଟେ ପଡ଼ିଥା। ଭଗବାନ ରକ୍ଷା କରିବା କଥା, ଆଉ କେହି ନାହିଁ। ହଁ ପରା। ହଁ, ସିଏ ନୁହଁ, ସିଏ ଜାଣି ଶୁଣିକି କଥା କରେଇ ଦିଏନି, ହେଲା କନଫର୍ମ କାଳେ ହେଇଯିବ ବୋଲି ତମେ ସେ ଜାଣି ଶୁଣିକି କଥା କରେଇ ଦବନି। ତାପରେ 12ଟା ଗୋଟେ ଲୋକ ଯେ ତାର ମୋବାଇଲ ଅନ୍ ହବ 12ଟା ବେଳକୁ ନା କିଏ ଗୋଟେ ଏମର୍ଜେନ୍ସି କ'ଣ ଫୋନ କରିଛି, 12ଟା ବେଳକୁ ସାଙ୍ଗେ କଥା ହବ। ହଁ, ମୁଁ ଯେତେବେଳେ ପଚାରିବି ଆଜି ଫୋନ କରିଥିଲା ନା, ତ ଫୋନ ଅନ୍ ହେଇନି ତ 12ଟା ବେଳକୁ। ମୁଁ କହିଲି କି ମାମୁଲି ଟିକିଆ ଫୋନ ତାର, ତାର କେତେ କାମ ଏଇଥିରୁ ଜଣା ପଡୁଛି ଯେ 12ଟା ବେଳକୁ, ସକାଳ 12ଟାରେ ମୋବାଇଲ ଅନ୍ ରଖୁଛି, ସେ କେଡ଼େ କାଢୁଆଟେ ହେଇଥିବ ମୁଁ ଭଲ ଭାବେ ବୁଝିପାରୁଛି, ଅଫ୍ ରଖୁଛି ଯିଏ। ହଁ, ଠକ ଆଜିକାଲି ଠକଙ୍କର ଅଭାବ ଅଛି? ଠକଙ୍କର ଅଭାବ ନାହିଁ ରେ ପୁଅ। ହଉ। ଅନଉନ, ଆଗ ସେମିତି ପଇସା ଗୁଡାକ ସେମିତି ଗଲା ଯେ ରିଟର୍ନ କରିବାର ନାଁ ଗନ୍ଧ ଧରୁନି। ମୁଁ ଅମିୟ ଭାଇକି କହିଲି, ମୁଁ କହିଲି ଅନେଇଲ, ତମେ କୋଉ କାମକୁ ନୁହଁ, ତମେ ତା ନମ୍ବର ମତେ ଦିଅ, ସେ କେମିତି ପଇସାଟା ଦବନି ମୁଁ ବି ଟିକେ ଦେଖିବି। କହିଲାରୁ ମତେ କହିଲେ ହଉ, ଟିକେ କାମ ସବୁ ସରିଯାଉ, ତୁ ନମ୍ବର ନେବୁ। ମୁଁ କହିଲି ଅନେଇଲ, ସବୁତକ କିଳା କରିକି ତମେ ଥୋଇଦବ, ଲାଷ୍ଟକୁ ବୁଝିଲା ବେଳକୁ ମୁଁ ଯିବି ବୁଝିବାକୁ ତା ସହିତ ଶତ୍ରୁ ହେବି ଯାଇକି, ତମେ ଭଲ ସାଙ୍ଗ ସୁଖ ହେଇକି ଚଳିବ। ମୁଁ ତ ଛାଡ଼ିବିନି ତାକୁ, ମୋର ଯେତେ ପଇସା ନେଇଛି ମୁଁ ତାକୁ ଛାଡ଼ିବିନି, ମାଙ୍କଡ଼ଠୁ ନେଇଛି ସେ। ତା କଥା ମୁଁ ବୁଝିଦେବି, ଖାଲି ମୋ କାମଟା ଟିକେ ସରିଯାଉ ନା, କାମଟା ଟିକେ ସରିଯାଉ, ତାର ମୋର କଥା। ସେ ଚିହ୍ନିଛି କି ମୁଁ କିଏ ସେ ବୋଲି? ସେ ଭାବୁଛି ଅମିୟ ମହାପାତ୍ର ତ ମୁଁ ସୁରୁସିଆ ଟିକେ କିଛି କହିବେନି, ଆଉ ମୁଁ ତା ସ୍ତ୍ରୀ କି ସେ ଚିହ୍ନିବି ଭଲରେ, ତା ସ୍ତ୍ରୀ କ'ଣ ପଇସା କ'ଣ ଆମେ ଯୋଉ ଇଏ କରିକି ଆଣୁଛୁ, ଆମେ କେତେ କଷ୍ଟରେ ପଇସା ଇନକମ୍ କରୁଛୁ, ଆମ କଥା ଆମେ ଜାଣୁଛୁ। ନେଲା ବେଳକୁ ପଇସା ନେଇଯାଉଛ, ଦେଲା ବେଳକୁ କାମୁଡ଼ିବ କହୁଛି। ଚାଲ, ଗୋଟେ ଦୁଃଖ କହୁଛି ମୋ ଜୀବନର, ସବୁଠୁ ବଡ଼ ଦୁଃଖ ମୋ ଜୀବନର, ଯେବେଠୁ ଭାଇନା ଦୋକାନ ଦେଇଛନ୍ତି, ମାନେ ଏଇ ଗୁଜୁରି ଆଳୁ କାଟି କାଟି ମୋ ଜୀବନ ଗଲା। ଆଳୁ ବସ୍ତା ବସ୍ତା ଆସିବ ଦୋକାନକୁ, ଲୋକ ସବୁ ବାଛି ନେଇଯିବେ। ଏଇ ଗୁଜୁରି ଆଳୁ ଗୋଟେ ଲୋକ ଥିବେ ଥିବେ ବ୍ୟାଗ ହବ, ଅଧ ବ୍ୟାଗ ହବ, ହେଲା। ଏଗୁଡ଼ାକ କାଟି କାଟି ମୁଁ ମାନେ ବିଶ୍ୱାସ କରିବେନି, ମୋ ଟିପ ଆଜନ୍ମ ସାରା ପୁରା ଏଇ ଟିପଟା ମୋର ସବୁବେଳେ କଳା ଦେଖାଯାଏ, ଖାଲି କାଟି କାଟି ଗୁଜୁରି ଆଳୁ। ଯୋଉ କହନ୍ତିନି ଯିଏ ମାଛ ଧରେ ସେ କଙ୍କଡ଼ା ଖାଏ, ସେଇଭଳିଆ। କିନ୍ତୁ ମୁଁ ଯଦି ଯିବି ନା ମାର୍କେଟ, ମୁଁ କେବେ ବି ଇଏ ଦୋକାନରୁ ଦେଇଥିଲେ ବି ମୁଁ ବଡ଼ ଆଳୁ ଆଣେ। ମୋତେ ବଡ଼ ଆଳୁ କାଟିବାକୁ ଭଲ ଲାଗେ, ଭଲ ବି ଲାଗେ। କ'ଣ କରିବୁ, ଲୋଭ ତ ଛାଡ଼ୁନି, କାଟିକି ଖାଇବା କଥା। ତଥାପି ବେଳେବେଳେ ଯୋଉ ମୁଁ ଇରିଟେଡ୍ ହେଇଯାଏ, ମୁଁ କହିବି ଏର କେତେ କାଟି ହବନି ତ, ଶସ୍ତାରେ ବି ସେମାନେ ସେ ଦେଇଦିଅନ୍ତି ଅଲଗା ଲୋକମାନଙ୍କୁ। ହେଲା, କହୁନି ଗୁଜୁରି ଆଳୁ କିଏ କାଟିବ? ଆଳୁ ରାତି ପାଇଯିବ ଏ ଆଳୁ କାଟିଲା ବେଳକୁ ଲୋକ। ଆଜନ୍ମ ସାରା ଖାଲି ଗୁଜୁରି ଗୁଜୁରି ଆଳୁ ଗଲା ହନି। ବେଳେ ବେଳେ ମୁଁ କାଟୁଥିବି କାଟୁଥିବି, ବେଳେ ବେଳେ ରାଗିଯିବି, ଆଳୁ କାଟିଲେ ମୁଣ୍ଡ ଖରାପ ହେଇଯିବ ମୋର। ଏମିତି ହଉଛି ନା ସବୁ ଦୋକାନୀ ଭାଇ ଭଉଣୀମାନଙ୍କର। ଆଉ ବୁଟ ଡାଲି ପୁରା ଯେତେବେଳେ କଣା ହେଇଯିବ ଆମ ଘରକୁ ଆସିବ, ମାନେ ଜମା ଦେବେନି, କିନ୍ତୁ କଣା ହେଇଗଲେ କହିଲେ ଲିଜାକୁ ନେଇଯା, କ'ଣ କରିଦବ। ମୁଁ ତମେ ତ ଦେଇନଥିଲ, ଭଲ ଥିଲା, ମୁଁ ଆଇଥିଲି ଯେ 250 500 ଦିଅ ବୋଲି ମୋତେ ମନା କରିଥିଲ। ମୁଁ କହିଲି ନାଇଁ, ଫୋପାଡ଼ି ନା କିଛି ହେଇନି, ଖାଲି ଶୁଖେଇ ଦେଲେ ଖରାରେ ପୁରା ବଢ଼ିଆ ତରକାରୀ ହବ ବୁଟ ଡାଲିରେ। କିନ୍ତୁ ଭଲ ଥିଲା ବେଳେ ଗଲେ ଦେବେନି।
ଦେବେ।
ଆଗେ କେଚେ କେଚେ ହେବେ।
ଦେବେ ନା ସବୁ ଜିନିଷ।
କେଚେ କେଚେ ହେବେ। ମୁଁ ଗଲେ ଏତେ ନାହିଁ, ଆଉ ଯଦି ଅନି ଗଲା କୋଉ ଜିନିଷ ଆଣିବାକୁ।
ଆଉ ଯିଏ ବି ଗଲେ।
ଆଉ ଯିଏ ବାବୁ ବାବୁ ଗଲେ।
ଯିଏ ବି।
ସୋଦା। ମୁଁ ଗଲେ କେବଳ ଆଣିବି, ମତେ କିଛି କହିବେନି। ମୋଟାମୋଟି ଭାବେ କହିବାକୁ ଗଲେ ଅମି ଭାଇନା ମାନେ ସିଏ କହିବା କଥା ଲିଜା ଯଦି କହୁଛି ତାହେଲେ ଏଇଟା ଠିକ, ଲିଜା ଯଦି କହୁଛି ତାହେଲେ ଠିକ ଅଛି, ଆଉ ଲିଜା ଅଲାବା ଯଦି ଏ କଥାଟା କିଏ କହୁଛି ତାହେଲେ ସେଇଟା ଭୁଲ।
ତମେ ନଥିଲେ ମୋର ଘୋର ଚିନ୍ତା।
କଣ?
ତମେ ନଥିଲେ ମୋର ଘୋର ଚିନ୍ତା।
ଏଇନା ଫୋନ ଯଦି ଭୁଲରେ ଘରେ ରହିଯିବ, ଫୋନ ମରିଯିବ ଉଠେଇ ଉଠେଇକି, ଏତିକି ଫୋନ। ହଁ ଦାଦା ନାହାନ୍ତି ଯେ ଲକ୍ଷେ 25 ଫୋନ ମୁଁ ଉଠେଇ ଉଠେଇ ହେମା ହେଲିଣି। ହେଲେ ଆରେ ଲୋ ମରିଯିବ ଲୋକ ଫୋନ ସେଇଠି ଏତିକି ଫୋନ। ହ୍ୟାଲୋ, ନାଇଁ ବା, ରୁହ ରୁହ, ମୁଁ ବୁଝିକି ଜଣକୁ କହୁଛି ତାଙ୍କ ଟାକି ଆସି। ନାଇଁ, ଭିଡ଼ିଓ ବନଉଥିଲି ତ ଟିକେ ଯାଇକି ରୁମ୍ରେ ଟିକେ ଖାଲି ଗଡ଼ି ପଡ଼ିବି ଯେ ରଶ୍ମିତା ପୁଣି ଆଣି କାମ ଲଗେଇଦେଲା। କଖାରୁ ଫୁଲ ପତ୍ର ଆଣିକି ନାନୀ ଆସ ବାଛିବ। ତାକୁ ବାଛୁଛି, ତାକୁ ଯଦି ସେ କାଟି କୁଟିକି ପୁଣି ଦେବି। ଏବେ ଶାଗ ଖରଡ଼ିବି। ଏଇଥିରେ ତମେ କହୁଛ ମୋ ଯା ମୋତେ ବସେଇକି ଖାଇବାକୁ ଦେଉଛି, ଦିନ ଯାକ ଖଟଉଛି। ଖଟେଇଲେ ମୁଠେ ଭାତ ଖାଇବାକୁ ଦବ, ନ ଖଟେଇଲେ କେହି କାହାକୁ ଖାଇବାକୁ ଦେବେନି। ହେଲା, ଚାଲ, ମୁଁ କଖାରୁ ଡଙ୍କ ଗୁଡ଼ାକ, ଏଇ ଶାଗ ଗୁଡ଼ାକ ଟିକେ ବଛା ବଛି କରି ରେଡ଼ି କରିକି ଦେଇଦେବି, କଟାକଟି କରି ଥୋଇଦେବି, ସେ ତାର କରିବ। ମୁଁ ଖୋର୍ଦ୍ଧା ଯାଇକି ଆସିଲେ ମାନେ କହୁଥିଲି, ମୁଁ ହଇଲୋ ସବୁ ତରକାରୀ ପତ୍ର ଶାଗ ଖରଡ଼ା ଟିକେ ଖାଇଦେବନି, ମୋ ପାଇଁ ରଖିଦେବ। କାରଣ ମୁଁ ଖାଇବି କି ନାହିଁ ବାହାରେ ଥୟା ନାହିଁ ନା କେଉଁଠି। କେତେ ବଡ଼ କଖାରୁ ପତ୍ର ଦେଖୁଛ? ଏଇ ପତ୍ରରେ ଛତୁ ରଖିକି ପୋଡ଼ିବ ଚୁଲିରେ। ଓ
ଟିକେ ମାଛ କାଟିକି ପୋଡ଼ିଦେବ।
ଛତୁ ରଖିକି ପୋଡ଼ିଦେବ, କି ଟେଷ୍ଟ ଲାଗିବ। ଚାଲନ୍ତୁ, ଶାଗ କଟା ମୋର ଶେଷ। ଦେଖୁଛନ୍ତି କେତେ ଛୋଟ ଛୋଟ କରିକି ମୁଁ କଖାରୁ ସବୁ କାଟିଛି। ଏମିତି କାଟି ପାରିବ ତମମାନେ? କଟାକଟି ରେଡ଼ି କରିକି ଦେବାଟି ଭାରି। କ'ଣ ଆଇଟମ୍ ହେବ ସେଇ ହିସାବରେ କଟାକଟି କର। ଆଜି କିନ୍ତୁ ମୁଁ ରୋଷେଇ କରିନି, ସେ ରୋଷେଇ କରିବା ଅଛି। କିନ୍ତୁ ସନ୍ଧ୍ୟାବେଳଟା ମୁଁ ରୋଷେଇ। ସନ୍ଧ୍ୟାବେଳକୁ ଆଜି ବରା ଛଣା ହେବ, ଆଳୁ ମଟର ତରକାରୀ ହେବ। ଆଇଲୁ?
କେତେ ପାଠ ପଢି ପଢି ଆଇଲି, ହାଲିଆ ହେଇଗଲାଣି।
ହଁ, ଶୁଭୁନି? ଡାଲି କଲୁ ବା ଆଳୁ ଡାଲି କଲୁ। ଏ ଚପଲ ଆଣିଛ, ଚପଲ ଆଣିଛୁ? ମାମୁଁ ଚପଲ ଆଣିଛ, ଚପଲ ଆଣିଛୁ? କାଟିଗଲି।
ଟାଇମ୍ ଆସିକି ହେଲାଣି 12:30। ମୁଁ ଏବେ ଆସିଲି, ଆସିଥିଲି 9ଟା ବେଳେ ଯାଇଥିଲି ହେରି, ଏବେ ଆସିଲି। ଦେଖିବା ଚାଲନ୍ତୁ ଭାଉଜ କ'ଣ କରୁଛନ୍ତି ରୋଷେଇ ଘରେ। ଭାଉଜ, କ'ଣ କରୁଛ? ମୁଁ ଏବେ ଆସିଲି। ଆଜ୍ଞା ମାନେ ମୋର ଛାତ୍ରୀ।
ସାଙ୍ଗେ ସାଙ୍ଗେ ପୋଛା ପୋଛି କାମଟା କରିଦେଲେ ଦାଗ ହବନି। ରଶ୍ମିତା କହିଲା, ନାନୀ, ତମେ ତ ଖୋର୍ଦ୍ଧା ଯିବ, ଏକାଳେ ଖାଇ ଦେଇକି ଯା, କାହିଁକିନା ଟାଇମ୍ ଆଜି ହେଇଗଲାଣି। ଆଜି ତରକାରୀ କରିଦେଇଛି, ପାଣିଆ ହେଇଯାଇଛି। ରଶ୍ମିତା କରିଛି, ମୁଁ କରିନି। କହୁଛି ପାଣି କାଢ଼ିଦେବା ଝିଅ, କାଢ଼ିଲାନି। ପାଣି କରିକି ଖାଉ, ଝୋଳ ହାପୁଡ଼ୁ କେତେ ହାପୁଡ଼ୁଛି।
ହାପୁଡ଼େ ହାପୁଡ଼ି।
ଖାଇଲେ ସେ ପାଣି ଦେଇକି ହେଇଛି, ଗରମ ଗରମ ହେଲେ ହିଁ ଭଲ ଲାଗିବ, ଥଣ୍ଡା ହେଲେ ଜମା ଭଲ ଲାଗିବ। ଆମ ପୃଥିବୀ ପ୍ରଳୟ, ଆମର କିନ୍ତୁ ଖାଇବାଟା ଆଗ।
ଏଇଟା ଯୋଉ କଲିଂ ପକେଇକି ଏଇଟା କଲିଂ ପକେଇକି ସଫା କରିକି ଛାଡ଼ିଯିବ।
ରହିଥିବ, କୋଉ ଟାଇମରେ କ'ଣ ଖିଆ। କଲିନି?
ହୁଁ।
କୋଉଠୁ ପାଇବୁଲୋ ଝିଅ କଲିନି? ଆମେ ଗରିବ ଲୋକ। ମୋ କନାକୁ ତ ମଇଳା ନାହିଁ, ମୋର କଲିନି କ'ଣ ହବ? ମୋ ଆଙ୍ଗୁଠି ଆଉ ମୋ କନାକୁ ମଇଳା ନାହିଁ, ଘରେ ସାଇଜ କରିଦେଇଛୁ ରାମ୍ପି ରୁମ୍ପି। ତମେ ପରା ନା କୋଢିଆଣି ଗୁଡ଼ା ପ୍ରୟୋଗ କରୁନ।
ହଁ। ମୁଁ ପରିଷ୍କାର ନା ମୁଁ ପରିଷ୍କାର ନୁହଁ?
ପରିଷ୍କାର ବେଳେ ବେଳେ ତ ଅପରିଷ୍କାର। ମୁଡ୍ ନଥିବ ଯେତେବେଳେ ତୋର କାଟ ଲାଗେ। ଯା ଖାଇଦେ, ଖାଇଦେ ଲୋ, ଖାଇଦେ। ପାଣି ଏତେ ଏପର୍ଯ୍ୟନ୍ତ ହେଲାଣି, ପାଟି ବାବୁ ଫିଟିନି। ମୁଁ ଆଇଲା ମାନେ ମୁଁ ଚିଲେଇଛି କି ମୋ ତଣ୍ଟି ପୁରା ଦରଜ। ମାନେ ମରିବୁ ନା କଣ ସେ କରି ଖାଇଛି ତ ଆଇଲା ନାଇଁ। ମାନେ କଫ ଯେ ବାବୁକୁ ମାନେ କହିପାରିବେନି, ମାନେ ଏତେ କଫ। ବର କୋଳି ପୁଞ୍ଜି ଆଣିଛି କୁଆଡେ ସ୍କୁଲରୁ, ତାକୁ ଖାଇବ ବୋଲି ଛେଚି ଗଲା। ସେ ସବୁ ତକ ଖାଇଦବ ଲୋ ରାତି ନୁହଁ। ଆରେ କୁଆ ଗଲୁ ଯେ? ଆରେ ଫୋପାଡ଼ି ଦେଲୁ ନାଇଁ? ଆରେ ତାକୁ ଲୁଣରେ ପକେଇ ଫୋପାଡ଼ି ଦେଲୁ ତାପରେ ପାଚିଲା କୋଳି ଗୁଡାକ।
ଏତିକି ଖୋଳିକି ତାକୁ ଲୁଣରେ ପକେଇବୁ।
ସେ ଫୋପା ନାହାନ୍ତି।
ହଁ, ସେ ଫୋପାଡ଼ି ଦେଲା ସେଠି ତା ପଛକୁ। ଚାଲ ଚାଲ।
ନା ନା, ପକେଟ ଦେଖ ନା, ପକେଟ।
କାମ ସିଆଡ଼େ।
କଣ କଣ? କୋଉଠି?
କହିବିନି, କହୁଛି। ଟାଇମ୍ 1:30। ଆଉ ମୁଁ ବାହାରିଲି, ଆପଣଙ୍କୁ କହିଥିଲି କି ଖୋର୍ଦ୍ଧା ଯିବି, ତ ସେଇଠି ଦୁଇ ଜଣ ଯାକ ଖାଇଲୁ ବିକଳରେ। ମାନେ ମୁଁ ଯୋଡ଼େ ଯୋଡ଼େ ଖାଇଦେଲି ଖାଲି ସେମିତି ଢୋକିକି, ବାହାରେ କୋଉଠି ଖାଇବିନି ନା। ଆଉ ତାକୁ ବାକି ସକାଳୁ ଶାଢ଼ୀ ପିନ୍ଧିଥିଲି।
ଚାଲନ୍ତୁ, ଖୋର୍ଦ୍ଧା ଟିକେ କାମ ଅଛି, ଯିବାକୁ ଆଉ ମୁଡ୍ ହେଉନି। 1:30 2ଟା ହେଲାଣି, ପୁଣି ଖରା, ପୁଣି କାର। ତ ମୁଁ ଭାବିଲି ବାଇକ୍ରେ ଯିବୁ ବୋଲି। ଭାଇନାଙ୍କର କ'ଣ ଜିନିଷପତ୍ର ଦୋକାନ ପାଇଁ ଆଣିବାର ଅଛି। ସେ କହିଲେ ନାଇଁ, କାର୍ରେ ଯିବାକୁ ପଡ଼ିବ। ତ ଯିବି କାର୍ରେ। ବୋଉ ଭିତରେ କ'ଣ ଏମିତି ବାଲି କରିଛନ୍ତି ଗାଡ଼ି ନେଇକି। ଚାଲନ୍ତୁ, ଏବେ ମାନେ ଆସିକି କୋଉଟା ନୂଆ ସାର୍ଟ ପିନ୍ଧିକି ହେଇନ୍ତି। ତ ବାଘମାରି ପାଖାପାଖି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲୁ। ତ ମୁଁ ମୋର କାରରେ ଆସିଲେ ଏବେ, ମାନେ ଏବେ କ'ଣ, ଏବେ ମାନେ ଖାଲି ପେଟରେ କାରରେ ବସିବି ତାହେଲେ ମୋର ବାନ୍ତି ହେଉଛି। କିନ୍ତୁ ପୁରା ତଣ୍ଟି ଯାଏ ମୁଁ ଏବେ ଖାଇକି ଆସିଛି, ମୋର ବାନ୍ତି ହେବନି, କିଛି ହେବନି। କିନ୍ତୁ ଖାଲି ପେଟରେ ବସିଲା ମାନେ ମୋର ବେଶୀ ବାନ୍ତି ହେବ, ଉଠେଇକି ବାନ୍ତି ହେବ, ବାନ୍ତି ହେଉନଥିବ, ଖାଲି ବାନ୍ତି ବାନ୍ତି ଲାଗୁଥିବ, ବାନ୍ତି ପାଣି ବାହାରି ପଡ଼ିବ ପେଟରୁ। କିନ୍ତୁ ପେଟେ ଖାଇକି ଆସିଲେ ମୋର କିଛି ହେବନି। ସମୟ 4:30। ଆମେ ଏବେ ଆସିକି ପହଞ୍ଚି ଗଲୁଣି ବାଘମାରି। ଆମେ ଖୋର୍ଦ୍ଧାରୁ ରିଟର୍ନ କରିସାରିଲୁଣି। ଯାହା କାମ ଥିଲା ସବୁ ଭଲରେ ହେଲା, ସବୁ ସରିଗଲା। ବାଟରେ ଆସିଲା ବେଳକୁ ମୁଁ ଗୁପଚୁପ୍ ଖାଇଦେଲି, ବଟ୍ ଟିକେ ବ୍ଲଗ୍ ବନେଇ ପାରିନି, କାହିଁକିନା ଫୋନ୍ ଏତେ ଚାର୍ଜ କମିଗଲାଣି କି ମୁଁ ଖାଲି ଟିକେ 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 ଯାଇକି ବନେଇଦେବି। ତ ବାବୁ ପାଇଁ ସରସ୍ୱତୀ ପୂଜା, ତ ତାର କେଉଁ ବର୍ଷ ମୁଁ ସରସ୍ୱତୀ ପୂଜାରେ ଡ୍ରେସ୍ କରେନି, କିନ୍ତୁ ଏଇ ବର୍ଷ କାହିଁକି କେଜାଣି ଭାରି କାନ୍ଦୁଛି, କହୁଛି ମୋ ପାଇଁ ଡ୍ରେସ୍ କରିବୁ। ତ ତା ପାଇଁ ଟିକେ ବାଟରୁ ଟିକେ ଡ୍ରେସ୍ କିଣିଦେବି। ସାଉଣ୍ଡ ଶେଖର ପାଇଁ ତ ଆପଣମାନେ ଦେଖିଥିବେ, ମୁଁ ନେଇଯାଇଥିଲି, ତାଙ୍କ ପାଇଁ ଆଉ ନେବିନି, ବାବୁ ପାଇଁ ଖାଲି ନେଇଯିବି। କହ, ତମେ ଭାଇ ଦେଖିଛ ନା ମତେ କୋଉଠି ଗୋଟେ? ମୁଁ ଦେଖିଛି ତମକୁ, ଏଇଠି ଦେଖିଛି ବୋଧେ, ଆଇଥିଲି କିଣିବା ପାଇଁ। ଆଉ ଗୋଟେ କୋଉଠି ଦେଖିଛି ବା, ମୁଁ ସେୟା କହୁଛି, ତମେ ଏଠି ରହିଛ, ମୁଁ ତମକୁ ଦେଖିଛି ଗୋଟେ କୋଉଠି, ମନେ ପଡୁନି।
ଦେଖିଲେ କୋଉ?
ବାବୁ ହଁ ଦନ ଏଇଠି ଦିଅ।
ଏଇ ସାଇଜ ହବ କି ଆଉ ବଡ ଦେବି?
ନାଇଁ, ମୋ ପୁଅ ଡେଙ୍ଗାଟା, ଆଉ ଟିକେ ବଡ଼। ଏ ଭାଇ, ହଁ, ଏଇ ସାଇଜ୍ ନାଇଁ, ଆଉ ଟିକେ ଲମ୍ବା ସାଇଜ୍। ଜାଣିପାରୁନି ଆଉ, ପିଲା ବଡ଼ ହେଇଗଲାଣି, ତା ସାଇଜ୍ ମୁଁ ଜାଣିପାରୁନି, କଣ କରିବି? ଏଇଟା ବାବୁକୁ ହବ? ଟିକେ ଜଷ୍ଟ ଲମ୍ବା ଦେଖିଦେଲ। ଆଉ ଗୋଟେ ଦିଅ। ସାଇଜ୍ କେତେ ଅଛି? କେତେ ଅଛି ତାର?
70, 28, 70।
ଦେଖି, ଏଇ ଗଞ୍ଜିଟା ଦେଖେଇଦ। ଏଇଟା।
ଏଇଟା ସେଇ ସାଇଜ।
ସେଇ ସାଇଜ୍ ଦେଖି। ଦେହଟା ବଡ଼ ହେଇଯିବ କଣ କେଜାଣି, ପତଳା ବହୁତ ନା ହବ ନା?
ହଁ।
ଇଶାର ନା? ଆଉ କଣ କଲର୍ ଅଛି ଦେଖୁନ ଟିକେ ଗୋଟେ।
ତାର ଏଇଥର।
ଏଇଥର। ଏଇଥର ରହୁ, ଯୋଉ ଦେଖଉଥିଲ, ନହେଲେ ସେ ଯୋଉ ଖୋଲିଥିଲ ଯୋଉ ପ୍ୟାକେଟଟା ଦେଖାଅ।
ଏଇଟା।
ଆଉ ଗୋଟେ ଯୋଉ ଛୋଟିଆ ଛୋଟିଆ ଦଉନ ଗୋଟେ।
କେତେ ବର୍ଷ?
5 ବର୍ଷ, ଟିକେ ପେଟୁଆଟେ। ଚାଲନ୍ତୁ, ବାବୁ ପାଇଁ ଗୋଟେ ପ୍ୟାଣ୍ଟ ଆଣିଛି। ମନଟା ଭାରି କୁନ୍ଥୁ କୁନ୍ଥୁ ହେଉଛି ଟିକେ, ମାନେ ସେ ପ୍ୟାଣ୍ଟର ପ୍ରାଇସ୍ଟା ଟିକେ ମୋତେ ଲାଗୁଛି କମ୍ ହେଇଗଲା। ତାପରେ ପ୍ୟାଣ୍ଟଟା ମୋତେ ଲାଗୁନି ବାବୁ ଉପରେ ଏତେ ସୁଟ୍ କରିବ। ଫାଷ୍ଟ ଗୋଟେ ପ୍ୟାଣ୍ଟ ଦେଖିଥିବେ ଆପଣ ଯେଉଁ ଧରିଥିଲି, ସେ ପ୍ୟାଣ୍ଟଟା ଆକ୍ଚୁଆଲି ମୁଁ ଧରିଥିଲି, ବାକି ସେ ପ୍ୟାଣ୍ଟଟା ଟିକେ ଛୋଟ ହେବ ଲାଗିଲା। ସେଇଟା ପୁଣି ତାଠୁ ଆଉ ଟିକେ ବଡ଼ ଖୋଜିଲାକୁ ବହୁତ ବଡ଼ ଦେଖିଲି। ଏତେ ଇରିଟେଟ୍ ଲାଗିଲାଣି ଦିନ ଯାକ ଏପଟ ସେପଟ ହେଇକିନା। ଗୋଟେ ପ୍ୟାଣ୍ଟଟା କିଣିଗଲେ କୁନ୍ଥୁ କୁନ୍ଥୁ ଲାଗୁଛି, ମୋତେ ଭଲ ଲାଗୁନି ସେ ପ୍ୟାଣ୍ଟଟା। ତା ପ୍ରାଇସ୍ଟା ବି ବହୁତ କମ୍, ପ୍ୟାଣ୍ଟଟା ବି ଟିକେ ଲାଗୁଛି ପ୍ରାଇସ୍ଟା କମ୍ କ'ଣ, ଖାଲି 1/3 ପ୍ୟାଣ୍ଟଟା ତ ସେଇଟା। ତ ସେଇଟା କେତେ 510 ନେଲେ ପ୍ୟାଣ୍ଟଟା, କିନ୍ତୁ ଫାଷ୍ଟ ଯେଉଁ ପ୍ୟାଣ୍ଟଟା ଧରିଥିଲି 810 ଥିଲା ସେ ପ୍ୟାଣ୍ଟଟା। ତ କ'ଣ କରିବି, ଭାଇନାଙ୍କୁ ଲଗେଇଛି, ମୁଁ କହିଲି ଗାଡ଼ି ବୁଲା, ମୁଁ ଆଉ ଥରେ ସେଇ ପ୍ୟାଣ୍ଟଟା ଆଣିକି ଆସିବି। ସେଇ ଯେଉଁ ପ୍ୟାଣ୍ଟ ଧରିଥିଲି ସେଇଥିର ଆଉ ଟିକେ ବଡ଼ ସାଇଜ୍ ଟିକେ ପଛେ ମିଳୁ କି ମିଡ଼ିୟମ୍ ସାଇଜ୍ଟା ଆଣିବି ପଛେ, କାହିଁକିନା ଏତେ ସରସ୍ୱତୀ ପୂଜା ପାଇଁ ଏତେ ଗହଳି କିଛି ଠିଆ ହେଇ ହିଁ ମୋତେ ଗୋଡ଼ ହାତ ବିନ୍ଧା ହେଉଛି। ଆଉ ସେ ଭିତରେ ବି ତାଙ୍କର ଛୁଆ କମ୍ ଅଛନ୍ତି ନା, ଗୋଟେ ଛୁଆ ଇଆଡ଼େ ଗଲାବେଳକୁ ସିଆଡ଼େ ତ ବିରକ୍ତ ଲାଗିଲା। ମୁଁ କହିଲି ସେ ଗୋଟେ ପ୍ୟାଣ୍ଟ ପଡ଼ିଥିଲା, ସେଇଟା ଦେଖିଲି, ଦେଖିଲା ବେଳକୁ ମୋତେ ଭାବିଲି କି ହଁ ହେଇଯିବ ଗୋଟେ ଆସିକି, ମୋତେ ଆଉ କୁନ୍ଥୁ କୁନ୍ଥୁ ଲାଗୁଛି, ମୋତେ ଭଲ ଲାଗୁନି।
ତ ଯେମିତି ଏଠି ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଖୋର୍ଦ୍ଧାରୁ ଆସିଲା ପରେ ଦାଣ୍ଡ ମଝିରେ ପୁରା ବହୁତ ଜୋରେ ଗହଳି ହେଇଥିଲା। ମୁଁ ସେଠୁ ଜାଣିବା ପାଇଁ ଚାହିଁଲି, ମାନେ ଖୋଜିଲି କ'ଣ ପାଇଁ ଏତେ ଗହଳି, କ'ଣ ସବୁ ମିଳୁଛି। ତ ଯାଇକି ସେଠୁ ଭାଇନାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ଯାଅ ଯାଅ, ସମସ୍ତେ ସବୁ ପୁଅ ପିଲାମାନେ ଠିଆ ହେଇଛନ୍ତି ଆଉ ସମସ୍ତେ ଆଣୁଛନ୍ତି, ଆମର ବି ଆଣିବ, ଯାଅ ଡକୁମେଣ୍ଟ କ'ଣ ଦେଇକି। ଭାଇନା କହିଲେ, ମୋତେ ସେଗୁଡ଼ା କହନା, ମୋତେ ସେଗୁଡ଼ା ଲାଜ, ମୋର ସେଗୁଡ଼ା କିଛି ଦରକାର ନାହିଁ, କ'ଣ ହେବ ମୋ ସେ ମୁଗ ଇଏ ସିଏ। କିନ୍ତୁ ମୋ ମନଟା ଜମା ସମ୍ଭାଳୁ ନଥାଏ, କାହିଁକିନା ସମସ୍ତେ ନେଉଥାନ୍ତି, ଆମେ କ'ଣ ଗାଁରେ ସମସ୍ତଙ୍କଠୁ ଅଲଗା ନା କ'ଣ, କାହିଁକି ନେବାନି? ତ ଯଦି କିଛି ମିଳୁଛି ସମସ୍ତଙ୍କୁ, ଆମକୁ ବି ମିଳିବା ଦରକାର। କିନ୍ତୁ ଭାଇନାଙ୍କର ଏଇସବୁ ଜିନିଷରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ, ଆଉ ସତ କଥା ମୋର ବି ନାହିଁ। ବଟ୍ ଯେହେତୁ ସମସ୍ତେ ଏଇଠି ଗୋଟେ ନେଉଛନ୍ତି, ଡାକୁଛନ୍ତି ବି ଆସ ତୁମ କାଗଜପତ୍ର ନେଇକି, ସେ ଲୋକ କହୁଛନ୍ତି ମୁଁ ଯିବିନି, ମୋତେ ଲାଜ ମାଡ଼ିବ, ମୁଁ ସିଆଡ଼େ ମାଗିବିନି। ତ ତାଙ୍କୁ ଭାରି ଏଇସବୁ ଜିନିଷ ବହୁତ ଲାଜ, କହୁଛି କିଏ ଖାଇଯାଉ ଇଏ ଯାଉ, ମୁଁ କାହାକୁ ମାଗିପାରିବିନି। ଯାଇକି ବାଧ୍ୟ ହେଇକି, ଆପଣମାନେ ଜାଣିଛନ୍ତି, ମୁଁ ଘରକୁ ଝିଅ ପିଲା ଆଉ ଦାଣ୍ଡକୁ ପୁଅ ପିଲା।
ବାଧ୍ୟ ହେଇକି ମୁଁ ଗଲି, ଡକୁମେଣ୍ଟ ନେଇକି କ'ଣ ସବୁ କହିଲେ ମୋତେ। ଏମିତି ନେଇକି ଗଲା ପରେ ଫାଇନାଲି ସେମାନେ ମଧ୍ୟ 5 କିଲୋ ମୁଗ, ଏମିତି ସବୁ କ'ଣ ବହୁତ ସାରା ଜିନିଷ ଦେଲେ। ତ କୁହନ୍ତୁ, ବେଳେବେଳେ ନା ଆମକୁ ଝିଅ ହେଲେ ବି ଆମକୁ କିଛି ଦାଣ୍ଡର ବି କର୍ତ୍ତବ୍ୟ କରିବା ପାଇଁ ପଡ଼େ ପୁଅ ଭଳି। ଆଉ ଏଇ ଜିନିଷଟା ମୁଁ ମୋ ଛୁଆବେଳୁ ମୋ ଘରେ କରିଆସିଛି, ବାବାଙ୍କ ପାଖରେ, ମମି ପାଖରେ ଥିଲାବେଳେ। ମୋ ପୁଅ ପିଲାର କେଉଁଠି ନା କେଉଁଠି ମୋ ମନ ଭିତରେ ଗୋଟେ ପୁଅ ପିଲା ଭଳିଆ ସାହସ ଅଛି, ଯେଉଁଠିକି ମୁଁ କେବେ ବି ଭାବେନି କି ଦାଣ୍ଡକୁ ଗଲେ ସେଇ ଜାଗାକୁ କିଏ କ'ଣ କହିବେ। ତ ମୁଁ କେବଳ ଗୋଟେ ଜିନିଷ ବୁଝେ, ଯଦି ମୁଁ କିଛି ଖରାପ କରୁନି ତ ମୋତେ କାହିଁକି ଲୋକ ଖରାପ ଭାବିବେ? ଆଉ ଏଇଟା ସତ, ମୁଁ ଦାଣ୍ଡକୁ ଗଲେ ମୋତେ ବହୁତ ଜଣ ରେସପେକ୍ଟ କରନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି।
ବାଡ଼ଉଛୁ କାହିଁକି? ଫ୍ରିଜ 100 ଥର ମୁଁ ମନା କରେ, 100 ଥର। ଓ କେକା ହନି, ମୁଣ୍ଡ ଫାଟି ପଡ଼ିବ। ମୁଣ୍ଡ ଖାଲି ଓହଳି ପଡ଼ିଲା। ଧନିଆ ପତ୍ର ଗୁଡ଼ାକ ସବୁ ପକେଇ ମେଞ୍ଚା ପକେଇ ଦେଇଛି ବୋଧେ। ଏଟା ଦେଶୀ ଧନିଆ ପତ୍ର ନା ଅଦା? ହଁ, ଆମ୍ବୁଲ। ରୁମକୁ ଯାଉନୁ। ଚୁନା ପକେଇ ଦେବି ସେ ମଟର ଭିତରେ। ଦେଖି, ପିଆଜ ବି କାଟି। ତୁ ନହେଲେ ଯା ରଶ୍ମିତା, ମୁଁ ଧମ କରିଦେବି, ତୁ ଯା। ସେ ରହିଲେ ମୁଁ ବେଶୀ କାମ ଲଗାଉଛି। ତୁ ତୋର ତ ସେତିକି ମଟର ବତୁରେଇକି ତୁ ତୋର ତରକାରୀ କରି ଥୋଇଥାନ୍ତୁ। ନାଇଁ, ନାନୀ ଆସିଲେ ବଡ଼ା ଛାଣି। ମନେ ନାହିଁ? କ'ଣ ମନେ ରହୁଛି? କାଲି ତ କହିଲି ବିରି ବତୁରେଇବାକୁ, କହିଲୁ ମନେ ନାହିଁ।
ତ ଚାଲନ୍ତୁ, ଖୋର୍ଦ୍ଧାରୁ ଆସିଲା ପରେ ଯେତେବେଳେ ଘରର ଦେଖିଲି କିଛି ଏମିତି ସେମିତି କାମ ଠିକ୍ଠାକ୍ ହେଇନି, ତ ଟିକେ ରାଗିଗଲି, କାହିଁକିନା ବାହାରୁ ସିଆଡ଼କୁ ଟିକେ ଟେନସନ୍ ହେଇକି ଆସିଥିଲି। ତାପରେ ଘରେ ଆସିକି ମେନ୍ ଟେନସନ୍ ହେଲା, ଦେଖିଥିବେ ଦାଣ୍ଡକୁ କ'ଣ ଗୋଟେ କୃଷି ଏମିତି ଗୋଟେ ହେଉଥିଲା, ତ ଗାଁ ଯାକ ସମସ୍ତଙ୍କୁ ଦିଆଯାଉଥିଲା ସେ ମୁଗ, ସେ କ'ଣ ସବୁ ଦିଆଯାଉଥିଲା। ତ ମୁଁ ଆସିକି ଛଟାପଟ ଦେଖିଲି ଦାଣ୍ଡ ମଝିରେ ସମସ୍ତେ ରହୁଛନ୍ତି। ମୁଁ ସେଇଠୁ କହିଲି ଭାଇନାଙ୍କୁ, କହିଲି ମୁଁ ତୁମେ ବି ଯାଅ, ଡକୁମେଣ୍ଟ ଦେବ, ସମସ୍ତେ କ'ଣ ଦେଉଛନ୍ତି, ଆମର ବି କିଛି କରିଥାଉ। କାରଣ ଭାଇନା କିଛି ନା ରାସନ କାର୍ଡ଼ କରୁଛନ୍ତି, କିଛି ବି ସେସବୁରେ ତାଙ୍କର ଇଣ୍ଟରେଷ୍ଟ ନାହିଁ। ଯେତେ କହିଲେ ଆରେ ଯାଅ, ଦାଣ୍ଡରେ କ'ଣ ସମସ୍ତେ ନେଉଛନ୍ତି, ଆମେ କ'ଣ ସମସ୍ତଙ୍କଠୁ ବାହାର ନା କ'ଣ? ଯେତେ କହିଲେ ଜମା ଶୁଣିଲେନି। ଆପଣମାନେ ଦେଖିଥିବେ ମୋତେ ଭିଡ଼ିଓ। ମୋତେ ବାଧ୍ୟ ହେଇକି ଡକୁମେଣ୍ଟ ନେଇକି ଦାଣ୍ଡକୁ ଯିବା ପାଇଁ ପଡ଼ିଲା। ଆଉ ସେଠି ଯାଇକି ଡକୁମେଣ୍ଟ ସବୁ କରେଇକି ମୁଁ ମୋର ଯାହା ମୁଗ ଫୁଗ କ'ଣ ସବୁ ମିଳୁଥିଲା ସମସ୍ତଙ୍କୁ, ତ ମୋତେ ବି ମିଳିଲା। ଯଦି ସେତକ ବି ନ କରିଥାନ୍ତି, ସେତକ ବି ମିଳିନଥାନ୍ତା। ତ ସେଠି ଗୋଟେ ରାଗ ହେଲା। ତାପରେ ଘରକୁ ଆସିଲା ପରେ ରଶ୍ମିତାକୁ କହିଥିଲି କି ଝିଅ, ଆଉ ଆଳୁ ମଟର ତରକାରୀ କରିଦେଇଥିବୁ ଖାଲି ତ ଆସିଲା ବେଳକୁ, ଆଉ ବାକି ଆସିଲେ ବରା ମୁଁ ଛାଣିବି। ତ ଆପଣମାନେ ଜାଣିଛନ୍ତି, ବାହାରେ ତ ମୁଁ ଏବେ ଖାଇବା ପାଇଁ ଭଲ ପାଉନି, ତ ଯାହା ବି ଯାହା ଘରେ ଯିବି ଖାଇକି ଯିବି, ଆଉ ଘରେ ଆସିଲେ ହିଁ ଖାଇବି। ତ ଏମିତି ହେଇକି ଗଛେ ଲୁଗାପଟା ପଡ଼ିଥିଲା, ତାକୁ ବି ମୁଁ କହିକି ଯାଇଥିଲି ଲକିକି ଟିକେ ସଫା କରିଦେଇଥିବୁ। ମୁଁ ସଫା କରିଦିଅନ୍ତି ସକାଳୁ, ଲକି କିନ୍ତୁ କହୁଛି ଭାଉଜ ତୁ ସଫା କରିବୁନି, ମୁଁ ଆସିଲେ କରିବି। ତ ତା ଭରସାରେ ରହିଲି, ସେ ବି ସଫା କରିନଥିଲା। ତ ସବୁଆଡ଼େ ସବୁଆଡ଼େ ଦେଖିଦେଲି, ଅଇଁଠା ବାସନ ପଡ଼ିଛି, ଲୁଗାପଟା ପଡ଼ିଛି। ଏପଟେ ଭାଇନା ଦାଣ୍ଡକୁ ଗଲେନି, ମୋତେ ଯିବା ପାଇଁ ପଡ଼ିଲା। ସବୁଆଡ଼ୁ ହେଇକି ବହୁତ ଜୋରେ ଇରିଟେଟ୍ ହେଇଗଲି। ଟିକେ ରଶ୍ମିତାକୁ ବି ପଦେ ପଦେ ରାଗିଲି, ଲକିକି ବି ପଦେ ପଦେ ରାଗିଲି, ଆଉ ବାବୁ ଉପରେ ମଧ୍ୟ ଲାଷ୍ଟକୁ ଆପଣମାନେ ଭିଡ଼ିଓ ଦେଖିବେ କେତେ ଜୋରେ ରାଗିକି ଚିଲେଇଛି ମୁଁ। ତାପରେ ସେଠୁ ଏତେ ଭୋକ କି ଆଉ ବରା ତରକାରୀ ତ ସାଙ୍ଗେ ସାଙ୍ଗେ ହେଇପାରିବନି, ତ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆଜି ଯେହେତୁ ବ୍ରାହ୍ମଣ ଭୋଜନ ଥିଲା, ତ ଅନ୍ୟ ଅବଢ଼ା ଆଣିଥିଲା। ମୁଁ କହିଲି ଅବଢ଼ା ଖାଇକି ଶାନ୍ତି ହୁଏ, କାହିଁକିନା ଯେହେତୁ ରାଗ ସମୟ, ଭୋକ ହେଲେ ମୁଁ ବହୁତ ରାଗିଯାଏ, କାଳେ ପାଟିରୁ ପୁଣି କାହା ପାଇଁ ବେଶୀ କଡ଼ା ଶବ୍ଦ ବାହାରି ପଡ଼ିବ। ତ ସେଥିପାଇଁ ଖାଇକି ଆଗେ ନିଜେ ଥଣ୍ଡା ହେଲି, ତାପରେ ଯାଇକି ମୁଁ ମୋର ଲୁଗାପଟା ଯେଉଁ ପଡ଼ିଥିଲା ସେଗୁଡ଼ାକ ସବୁ ସଫା କରିବା ପାଇଁ ଆସିଲି। ସଫା କରୁଥାଏ, ଲକି ମନେ ମନେ ଗାଳି କରୁଥାଏ, ମୁଁ କେତେ ବାଧାରେ ଆସିଲି, ମୋତେ ଆହୁରି କାମ କରିବା ପାଇଁ ପଡ଼ିଲା। ମୋତେ ବହୁତ ବାଧା ଲାଗୁଛି ଆକ୍ଚୁଆଲି, କାହିଁକିନା ଯେହେତୁ ଏବେ ଏବେ ରୋଗରୁ ଉଠିଛି, ଦେଖିଥିବେ ଆପଣମାନେ, ତ ସେ ଏତେ ଯଦି କାମ ପଡ଼ିଯିବ ତ ନିହାତି ୱିକ୍ ଫିଲ୍ କରିବି। ତେଣୁ ଯାହା ବି ହେଉ, ଯେମିତି ବି ହେଉ, ରାଗେ ରୁଷେ ଯାହା ବି କରେ, ମୋ ପରିବାର ସହିତ ରହିବି, ମୋ ପରିବାର ସବକୁ ସମ୍ଭାଳିବି। ରାଗିଲେ ବି ସେମାନେ ମୋର, ନ ରାଗିଲେ ବି ସେମାନେ ମୋର।
ମୁଣ୍ଡ କଣ ହେଇଯାଉଛି ଆଜି ମୋ ଦିନ ଯାକ। ମୁଣ୍ଡ ପିଟି ଦେବି, ମୁଣ୍ଡ ପିଟି ଦେବି, ମୁଁ ମରିଯିବି ଘରଟାରୁ। କାଇଁ ମୋର ପାଇଁ କୋଉଠି ବିଲେଇ ହଗିବ? ତୁ କୋଉଠି ବିଲେଇ ଝାଡ଼ାରେ ତୁ ପ୍ୟାଣ୍ଟ ସାର୍ଟ ଥୋଇକି ଯାଇଥିବୁ। ଦେ ସେ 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 ତୁ କଣ ଏତେ ଏତେ ନେଉଛୁ? ଗୋଟା ଥରକେ ସାରିଦବ ଏତେ। ଏଟା ଲୋଭ ଆସ କଥା କିଛି ନାହିଁ, ଟିକେ ଟିକେ ସିନା ନବ। ମୁଁ ଟିପକୁ ଏମିତି ଏମିତି ପକେଇ ଯେମିତି ବତେଇଥିଲି କାଲି ସେମିତି ଯିବି। ମୁଣ୍ଡ ଫାଟି ପଡୁଛି ମୋର। ଓହୋ, ହଇରେ, ଗାଁ ଦାଣ୍ଡକୁ ଆଇଥିଲା ତାରା ବୁଝିନଥାନ୍ତା ଆମର କ'ଣ କ'ଣ। ହଁ, କୋଉଥିରେ ଲୋଭ ନାହିଁ ଲୋ, କେମିତି ଘର ସଂସାର କରିବ କିରେ? ତୋ ବଡ଼ ଭାଇର ତ ଲୋଭ ନାହିଁ, ମାର ତ ଲୋଭ ନାହିଁ, ତୋର ତ ଲୋଭ ନାହିଁ, ମୁଁ କାହିଁ କାମ୍ପୁଡ଼ି କାମ୍ପୁଡ଼ି ହେବି? ମୁଁ ସେଠୁ ଦୌଡ଼ି ଦୌଡ଼ି ଆସିକି ପୁଣି ମୁଁ ଦାଣ୍ଡ ମଝିକି ଏତେ ଲୋକ ମଝିରେ ଗଲି, କ'ଣ କରିବି ଆଉ କରିବି? କୋଉଥିରେ କେମିତି ନେଇକି ତମମାନଙ୍କୁ ମୁଁ ଚଳେଇବି, ମୋ ମୁଣ୍ଡ ଖାଲି ଚିନ୍ତାରେ। ପୁଅ ଜନ୍ମ କରିଛି ରେ ତାତ ବଳି, ଦୁଃଖ ସୁଖ ଜାଣିବନି, ବାପା ମାଙ୍କ ପାଖେ କ'ଣ ଅଛି ନ ଅଛି କିଛି ଜାଣିବନି।
ପାଟି ଚୁପ୍। ତୋ କଥା ମୁଁ ଜାଣିଛି। ତୁ ଯେତିକି ମତେ ସେତିକି ସମୟ ସେତିକି ଇରିଟେଟ୍ କଲୁ ମୁଁ ଗଲା ଭିତରେ, ମୁଁ ସେତିକି ଜାଣିଗଲି। ମୁଁ ଯଦି ଡ୍ରେସ୍ ନ ଆଣିଥାନ୍ତି, ତୁ ଏଇନା ଆସିଥିଲେ ଏଇନା କାନ୍ଦି ବୋବେଇ ଲୁହ ସିଗାଡ଼ି ଏକାଠି କରିଦେଇଥାନ୍ତୁ। ଡ୍ରେସ୍ ଆସିଲା ପରେ କଣ କହୁଛୁ? ମାନେ ମୁଁ ସ୍କୁଲ ରେଗୁଲେସନ ମାନିକି ମୁଁ ଡ୍ରେସ୍ ପିନ୍ଧିକି ପଳେଇବି। ମତେ କାହିଁକି 1000 1200 ଖର୍ଚ୍ଚ କରେଇଲୁ ରେ? ମୋର ସେଥିରେ ଟ୍ୟୁସନ ଦରମା ଦେଇଥାନ୍ତି, ମୁଁ 4 ଦିନ ଘର ଚଳେଇଥାନ୍ତି।
ମୁଁ ପିନ୍ଧିକି ଯିବି ପରା।
ତୁ କାଲି ପିନ୍ଧିକି ଯିବାଟା ଥୟ। ତତେ ବାଡାନ୍ତି ପଛେ ସେଠି। ତୁ ଠିକ ଅପମାନ ପାଇଲେ ଜାଣିବୁ। ମୋ ମାକୁ ହଇରାଣ କରିକି କଣ ଯିବୁ? ପଳା, ଉଠି ଯିବୁ, ପଳେଇଛି ଉଠିକି।
ମୁଁ ତ ଗୋଟେ ଇରିଟେଟ୍ କଲି।
କେଜାଣି, ବାପାକୁ ପଚାରୁନୁ, ମୁଁ କାହିଁ କହିବି? ବାପା ତ ତାଙ୍କ ଆଡୁ କରି କହିଲେ ନେଇକି ଯା। ଏଇନା ଗଲା ମାନେ ତୋର ତ ଏଣେ ମୁଣ୍ଡ ଟେନସନ ହେଇକି ଯାଇଛୁ, ପୁଣି ଆହୁରି ସେଠି ମୁଣ୍ଡ ଟେନସନ କରିବ। ନେଇକି ଯା। ମୁଁ ନହେଲେ ଜମା ଆଣିନଥାନ୍ତି, କଦାଚିତ ଆଣିନଥାନ୍ତି। ତତେ କଣ ମୁଁ ଡରିଛି ନା କଣ? ଖାଲି ବାପା କହିଲେ ବୋଲି ମୁଁ ଆଇଲି। ଆଇଲି ମାନେ ତୁ ପିନ୍ଧିକି ଯିବୁ। ତୁ ମାଡ଼ ଖା, ତତେ ସେଠି ବ୍ଲେମ୍ କରନ୍ତୁ, ତତେ କିଛି କରୁ। ତୋ ସ୍କୁଲ ରେଗୁଲେସନ ମାନିକି ତୁ କେମିତି ଷ୍ଟୁଡେଣ୍ଟ ଭାବେ? ତୁ ସ୍କୁଲର ରେଗୁଲେସନ ଗୋଟେ ଡ୍ରେସ ପିନ୍ଧିକି ଯିବା, ତୁ କିନ୍ତୁ କହୁଛୁ ମୁଁ ଇଏ ଡ୍ରେସ ପିନ୍ଧିବି। ତୁ କେତେ ହଁ।
ପୂଜାରେ ବାଡେଇ ଅପମାନ ଦେବେ।
ଦିଅ ତ ଅପମାନ। ସେ କାହିଁ ମତେ 1000 1200 କଣ ଖର୍ଚ୍ଚ କରିଲା?
ବୁଝାବୁଝି।
ମୋର ସେଥିରେ 4 ଦିନ ମୋ ପରିବାର ଚଳିଥାନ୍ତେ। ଯୋଉ ପିଲା ଦୁଃଖ ସୁଖ ନ ଜାଣିଛି, ସେ କେବେ ବି ଜୀବନରେ ବଡ ମଣିଷ ହେଇପାରିବନି। ଏତିକି ମନେ ରଖିତା ପୁଅ। ଆଜି ମାର ପଇସା ଇଏ ଅଛି ବୋଲି ଖଲ ଖଲ କରୁଛୁ, କାଲି ଟଙ୍କାଟେ ପାଇବୁନି ଯେତେବେଳେ ଖର୍ଚ୍ଚ କରିବୁ, ଜାଣିବୁ ମୋ ମା କେତେ କଷ୍ଟରେ ଘର ଚଳାଉଥିଲା। ଯେତେବେଳେ ନିଜ ଉପରେ ପଡିବ, କହିଲେ ସମଧୁଳି ବାଜିଯିବ। ମୁଁ କେଡ଼େ କଷ୍ଟରେ ଚଳଉଛି ମୁଁ ଜାଣୁଛି। ଚିନ୍ତା ଅଛି, ଯୋଉ କାମ ପୁଅ ପିଲା କରିବା କଥା ସେଟା ମୁଁ କରୁଛି। କେତେ ଟଙ୍କା ମୋର ଆଜି ଖର୍ଚ୍ଚ ଜାଣିଛୁ? ସେଦିନ ଗଲି ଡ୍ରେସ୍ ପତ୍ର 5000 ଟଙ୍କା କିଣିଲି, ଆଜି ଗଲି 3-4 ହଜାର ମୋର ଖର୍ଚ୍ଚ। ମୋ ରୋହି ଜଳି ଯାଉଛି ଖାଲି। ଯିଏ ଦଉଛି ପଇସା ସେ ଜାଣୁଛି। ମତେ କାହିଁକି 1000 1200 ଖର୍ଚ୍ଚ କରିଲୁ? ତୋର ସ୍କୁଲରେ ନିଡ୍ ନାହିଁ। ହଁ, ନିଡ୍ ଥାନ୍ତା, ହଁ, ଏମର ଦରକାର ତ ସ୍କୁଲ ୟୁନିଫର୍ମ ତମର ତ ଆଲାଉ ନାହିଁ। ଏକା ଯେତେ ଜିଦି କଣ? ସେ ଯିଏ ବି ହଉ, ପୁଅ ହଉ, ଦିଅର ହଉ।
ସମସ୍ତ
ମିଛ ବାବୁ, କାଲି ମୁଁ ସ୍କୁଲ ଯିବି, କାଲି ଯିବି, ସଞ୍ଜୟ ସାର୍ ପଚାରିବି ସମସ୍ତେ କେମିତି ମିଛ କହୁଛୁ ବା? ତୁ ବା ଗୋଟେ ଥର ପିନ୍ଧିଲେ ତୁ ତ ଅପମାନ ଦେଇକି ଛାଡ଼ିଲେ, ତୁ ଆସିଲୁ ଘରକୁ କାନ୍ଦିକି।
ଭଲ ସାର୍ ପଚାରିଲି।
ପଳେଇ ଆଇଥିଲେ ସିନା ସେ।
ହଁ, ଏଥର ତୁ କାଲି କେମିତି? ମୁଁ ତ କାଲି ତୁ ଡ୍ରେସ ପିନ୍ଧିକି ଯିବୁ, ମୁଁ ତ ସାଙ୍ଗରେ ଯିବି। ମୁଁ ସେଇଠି କହିବି, ସାର୍, ଆପଣଙ୍କ ସ୍କୁଲରେ ଆଲାଉ ନାହିଁ ଅଦର ଡ୍ରେସ, ଇଏ କେମିତି ପିନ୍ଧିକି ଆଇଛି ଏଠି? ଆଉ ଯଦି ପିନ୍ଧିକି ତାକୁ ରଖିଛ କେମିତି ଏଠି ତମେ? ତାକୁ ଅପମାନ ପଳା ଏଠୁ। ତୁ ବି କୋଉ ସୂର୍ଯ୍ୟ ଗୁଣବନ୍ତ ନୁହଁ। ତୁ ଯଦି ଗୁଣ ରହିଥାନ୍ତୁ, ମୁଁ ଏତେ ବୋଝ ମୁଣ୍ଡେଇକି ମୋ ମୁଣ୍ଡ ଭାରି ହେଇଯାନ୍ତାନି। ଚିପି ମୁଣ୍ଡ ଆଉ ଟିକେ।
ମୋ ଉପରେ ଜଣେ, ତମେ ସମସ୍ତଙ୍କ ପାଇଁ ଆଣିବ, ମୋ ପାଇଁ କୋଉ ଥରକ ଆଣିବନି?
ନାଇଁ, ତୋ ପାଇଁ ଆଣୁନି। ତୋ ପାଇଁ ଆଉ କିଛି ଆଣୁନି ପା ତୋ ପାଇଁ। ତୋ ପାଇଁ ମୁଁ କଣ ଆଣୁଛି କି? ସମସ୍ତେ ଦେଖୁନାହାନ୍ତି କି କଣ ଆଣୁଛି ନ ଆଣୁଛି? ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ସମାନ ଆଣୁଛି। ତୋ ପାଇଁ ତୁ କାହିଁକି ମତେ ଏକ୍ସଟ୍ରା 1200 ଟଙ୍କା ଖର୍ଚ୍ଚ କରେଇଲୁ? ମୁଁ ସେଇଥିରେ 4 ଜଣ 4 ଦିନ ଚଳେଇଥାନ୍ତି ଘର।
କେତେବେଳେ 500, କେତେବେଳେ 600, କେତେବେଳେ 1200, ମୁଁ କିଛି ବୁଝିପାରୁନି।
କଣ ତୁ ମତେ ପଚାରିଲୁ ପ୍ୟାଣ୍ଟର ପ୍ରାଇସ୍ କେତେ? ମୁଁ ସେଇଟା ତତେ କହିଲି। ଟୋଟାଲ ସାର୍ଟ ପ୍ୟାଣ୍ଟ ମିଶି ତୋର 1200 ଟଙ୍କା ହେଲା। ମୁଁ କାହିଁକି ମତେ 1200 ଟଙ୍କା ଖର୍ଚ୍ଚ କରେଇଲୁ? ମୁଁ ଟ୍ୟୁସନ ଦରମା ଦେଇଥାନ୍ତି, ଆଁ ମୁଁ ମାସକ ଯାକ ଚଳିଥାନ୍ତି। କେତେ ଟେନସନ ମୋର ଏ ମାସରେ। ହଉ ଯା, ଦୋକାନ ପଳା ପଳା, ସିଏ ତତେ ଶୋଧି ପକେଇବ ନହେଲେ। ନା, ମୁଣ୍ଡ ପୁରା ଦି ଜଣ ଯାକର ଆଜି ଆମର ଟେନସନ। ଯା, ସେ ଦୋକାନ ବୁଲିବୁ ଯାଇ, ସେ ଦୋକାନ ଭିତରେ ବସିକି ସଉଦା ଦବୁ, ନହେଲେ ଗୋଟେ ମୁଣ୍ଡ ଶୋଧିବି ପୁରା, କେହି ପିଠି ପଡ଼ିବନି। ଶଳା ପିଲା, ତୁ ଗୋଟେ ଜନ୍ମ ହେଇଛୁ ଯେ ମୋ ମା ମନା କରୁଛି। ଏବେ ପୁପୁର ମାମୁଁ ଡ୍ରେସ୍ ଆଣିଥିଲା, ଏବେ ପୁପୁର ମାମୁଁ ଡ୍ରେସ୍ ଆଣି ଦେଇଥିଲା। ଗଣେଶ ପୂଜାକୁ ଆଣିଥିଲା, ଏଠି ପରୁହାଷ୍ଟମୀକି ଆଣିଥିଲା, ମାମୁଁ ଘର ଦେଇଥିଲେ ପରୁହାଷ୍ଟମୀକି। ଡ୍ରେସ୍ ନଥାନ୍ତା ପିନ୍ଧି ପାରୁନୁ ପରା। ଏତିକି ଡ୍ରେସ୍, ଏତିକି ଡ୍ରେସ୍ ପିନ୍ଧି ପାରୁନୁ। 10ଟା ପିଲା ପିନ୍ଧିଲେ ସେ ଡ୍ରେସ୍ ସରିବନି। ମୋ ମନ ଯେତେବେଳେ ହଉଛି ସେତେବେଳେ ଯାଇକି ତୋ ଡ୍ରେସ୍ ନେଇ ଆସୁଛି। କାହିଁକି ତୁ 1200 ଟଙ୍କା ଖର୍ଚ୍ଚ କରିଲୁ?
ମୁଁ କହିବିନି ତତେ କହୁଛି।
ନାଇଁ, ମୁଁ କେତେ କଷ୍ଟରେ ଇନକମ୍ କରୁଛି ନା ମୁଁ ଜାଣିଛି। ନାଇଁ, ଦେଖ, ଏଇଟା କାନ୍ଦିଲେ ମୁଁ ଶୁଣିବି? ମୁଁ ଶୁଣିବିନି। ମୁଁ ଦିନ ଯାକ ମୋବାଇଲ ଧରି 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 ଭିଡିଓ ରାତି ଯାକ ଏଡିଟିଂ କରିକି, ମୋବାଇଲ ଆଖିକି ରାତିରେ କରିକି ମୁଁ କେତେ କଷ୍ଟରେ ପରିଶ୍ରମ କରୁଛି ନା ମୁଁ ଜାଣିଛି। ଭାବେ ନା ମା ବସି ଖାଲି ବ୍ଲଗ ଅପଲୋଡ କରିଦଉଛି, କେତେ ପଇସା ଡାଟା ସରୁଛି, କେତେ ପଇସା ମୁଁ ଇଏ କରୁଛି, କେତେ ଠିକ ଗଲେ ମୋର ଖର୍ଚ୍ଚ କେତେ। ଯୋଉ ଗୋଟେ ଦରକାର ଜିନିଷ ମୁଁ ଆଣିବାକୁ ଭଲ ପାଇବି। ଯୋଉଟା ଅଦରକାରୀ କିଛି କାମ ନଥିବ ସେଟା ଆଣିଲେ ମୁଫତରେ ମୋ ପଇସା ବାଜ୍ୟାପ୍ତି କରେ। ମୁଁ ବହୁତ ଖରାପ ପିଲା, ସେଟା ମୋ ମମି ମତେ ଶିଖେଇଛି। ମୋ ମମି ହେଲା ତାର ମାରି ସାରନ୍ତାଣି ତୋତେ ଦେଇଥାନ୍ତା, କଥା କାହିଁ ତାଙ୍କ ମୋ ପିଲା ଖର୍ଚ୍ଚ କରେଇଲୁ ତୁ? 1200 ଟଙ୍କା ହେଲେ କେତେ, 12 ଟଙ୍କା ହେଲେ କେତେ, କୋଉଠୁ ହେଲା? ଦିନେ ଦିନେ ବା 10 ଟଙ୍କା ମିଳୁନି ମତେ। ଥାକ ଫାକ ଧରା ଆଣୁଛି ମୁଁ ମାଇଣ୍ଡ ଲେଖେ କୋଉଟା 10 ଟଙ୍କା ପାଇବି? ଯୋଉଟା ରିଅଲିଟି ରିଅଲିଟି।
ବାୟା ଭଳିଆ ତୁ କାଇଁ ହଉଛୁ ଯେମିତି?
ମୁଁ ପାଇନି, ମୋ ପଇସା ସବୁ ଖର୍ଚ୍ଚ ହେଇଯାଇଛି। ହେଲା, ସେଦିନ ଗଲି 5000 ଟଙ୍କା ଖର୍ଚ୍ଚ କରିଦେଲି। ଆଜି ମୋର ସବୁ ପଇସା ଖର୍ଚ୍ଚ, ମୋ ପାଖରେ ଟଙ୍କା ନାହିଁ।
5000 ଟଙ୍କା ତୁ ଖର୍ଚ୍ଚ କରିଥିଲୁ, ମୋ ପାଇଁ ତୁ କଣ ଆଣିଥିଲୁ କହିଥିଲୁ ନା?
ଓହୋ, ସେଥିପାଇଁ ତୁ ଟିକେ ବାଦ କରିଦେଲୁ। ମାନେ ସମସ୍ତେ, ମାନେ ତୋର ତତେ ମୁଁ ଏଇ ଶିକ୍ଷା ଦେଇଛି ଧନ, ଯଦି ସମସ୍ତେ ପିନ୍ଧିଲେ ତୁ ନ ପିନ୍ଧିବୁ, ତୁ ସେଠି ବାଦ କରିବୁ। ଆଉ କଣ ବି କହିଲୁ? କଣ ସରସ୍ୱତୀ ପୂଜା ଯେ ତୁ ତ ଯିବୁ ଯେ ସକାଳୁ ଆସିବୁ ଯାଇକି ଦିନ 4ଟାକୁ। ସରସ୍ୱତୀ ପୂଜା କଣ ହେଲା ସେଠୁ? ହଁ, ଗୋଟା ଆସିବୁ। ମୁଁ ତ କାଲି ଯିବି, ତୁ ଡ୍ରେସ ପିନ୍ଧେଇକି ଦେବି ଆଉ କହିବି ସାର୍ ତୋତେ ଟିକେ ଛାଡ଼ିଦେବି ସେଠି। ତାପରେ ସଞ୍ଜୟ ସାର୍ ଡାକିବି, ସାର୍ କୁ ଅପମାନ ଦେଇକି ଛାଡ଼ ମାଗେ ଇ ଜାଣୁ ଠିକ। ତୁ ଏମିତି କଣ କୋଡ ପିଲାଟା? ସବୁ ପିଲା ସ୍କୁଲ ଡ୍ରେସ ପିନ୍ଧେ, ତୁ ତାଙ୍କ ଭିତରେ ଚକଚକ ହେଇକି ବୁଲୁଥିବୁ। ସବୁବେଳେ ନିଜର ରିଅଲିଟିଟାକୁ ଗ୍ରହଣ କର। ଆଉ ଯଦି ଦୁଃଖ ସୁଖ ଜାଣିବୁ ଜୀବନରେ, ଟଙ୍କାର ମହତ୍ଵ କଣ ବୁଝିବୁ, ବଡ ହବୁ, ସେଇ ଟଙ୍କା କେତେ ଇନକମ୍ କରିବୁ। ଆଉ ଯଦି ଏବେ ଦୁଃଖ ସୁଖ ନ ଜାଣିଥିବୁ, ସେତେବେଳେ ଆଳୁ ସିଝା ଭାତ ପାଇବୁ ଖାଇବାକୁ। ଏଇଟା ହେଲା ନିରାଟ ସତ୍ୟ।
ବାବୁକୁ କେମିତି ସୋଦା ହେଲା ଦେଖିଲେ ନା? ନାହିଁ, ବାହାରକୁ ଯାଇଛି। ଆକ୍ଚୁଆଲି ଦେଖିଥିବେ ଆପଣ, ଡ୍ରେସ୍ କିଣିଲା ବେଳେ ମୁଁ ଜମା ବି ରାଗିନି, ତାପରେ ଭଲରେ ଖୁସିରେ ଡ୍ରେସ୍ କିଣିକି ଆଣିଛି। ବଟ୍ ତାକୁ ଏଇ ଜିନିଷଟା ଶିଖେଇବା ମୋ ପାଇଁ ନିହାତି ଜରୁରୀ। ତାକୁ କିନ୍ତୁ ମୁଁ ଭଲରେ ବୁଝେଇଥିଲି। ମୁଁ କହିଲି, ଧନ, ଯଦି ଦରକାର ନାହିଁ ଆମେ କାହିଁକି ଆଣିବା? ଆଗକୁ ମାମୁଁର ଘର ପ୍ରତିଷ୍ଠା ଅଛି, ସେଠି ଆମର ଗୁଡ଼େ ପଇସା ଖର୍ଚ୍ଚ ହେବ। ତାପରେ ବାପା ଆଉ ମୁଁ ଜାଣିଛୁ କିଛି ଗୋଟେ ନୂଆ କାମ କରିବାକୁ ଯାଉଛୁ, ସେଥିରେ ଆମର ବହୁତ ପଇସା ଖର୍ଚ୍ଚ ହେଉଛି କାଗଜପତ୍ରରେ। ତ କାହିଁକି ଇଏ କରିବା, କରିବୁନୁ, ଏମିତି ହେଇକି ମନା କରିଥିଲି। କିନ୍ତୁ ଗଲାବେଳକୁ ସେ ମୋତେ ବହୁତ ଇରିଟେଟ୍ କଲା। ତାପରେ ଭାଇନା ମୋତେ କହିଲେ, ତୁ ନେଇକି ଯା, ନହେଲେ ତୁ ଏଠୁ ଟେନସନ୍ ହେଇ ଯାଇଛୁ, ସେ ମୁଣ୍ଡ ତୋର ଟେନସନ୍ କରିବ। ନହେଲେ ମୁଁ ଆଣୁନଥିଲି, ନହେଲେ ମୁଁ ଖୋର୍ଦ୍ଧାରୁ ନ ଆଣିକି ବେଗୁନିଆରୁ କାହିଁକି କିଣିଲି? ମୁଁ ଖୋର୍ଦ୍ଧାରୁ ଆସିଲିନି, ମୁଁ ନାଇଁ, ମୁଁ ନେବିନି, ତାକୁ ଗୋଟେ ଉଚିତ ଶିକ୍ଷା ଦେବି। ତାପରେ ଭାଇନା କହିଲେ, ନାଇଁ ନେଇଯା, ମନ ଦୁଃଖ କରିବ, କାନ୍ଦିବ କହିକି ଏଠୁ ମୁଁ ଆଣିଲି। ଆଣିଲା ପରେ ଦେଖିଥିବେ ନା କେତେ ଗାଳି ପଡ଼ିଲା ତାକୁ। ଏଇ ଜିନିଷଟା ମୁଁ ଛୋଟବେଳେ ବୁଝିପାରେନି। ସେ ଯେମିତି ଏବେ ହେଉଛି, ମାନେ ଏବେ ସେ କ'ଣ କହିଲେ, ଧୀରେ ଧୀରେ ବଡ଼ ହେଲାଣି ନା, ମାନେ ଯେମିତି ପୁଅ ପିଲା, ବଡ଼ ବଡ଼ ପୁଅ ପିଲା ହୁଅନ୍ତି, ଏମିତି ଚୁଟି ଷ୍ଟାଇଲିସ୍ କରିବି, ଚୁଟିଟା ଏମିତି ହାତ ମାରିବି, ମାନେ ଧୀରେ ଧୀରେ ସେଇ ସବୁ ଜିନିଷ ତାର ମୁଁ ଦେଖିପାରୁଛି ଏବେ। ଆଉ ଏଇସବୁ ଟାଇମ୍ଟା ନା ବଡ଼ କ୍ରିଟିକାଲ୍ ଟାଇମ୍, ସେମାନଙ୍କୁ ଏଇ ଟାଇମ୍ଟା ସବୁ ସମ୍ଭାଳିବା ଦରକାର। ଏମିତି ସୋଦା ବର୍ଷଣ ହେବା ଦରକାର, ସୋଦା ପଡ଼ିବା ଦରକାର, ତାକି ସେ ବୁଝିପାରିବ ମୋ ଉପରେ କେହି ଜଣେ ଅଛି ଯିଏ ମୋତେ ପ୍ରତି ମୁହୂର୍ତ୍ତରେ ନଜର ରଖିଛି। ଆଉ ସିଏ ଆହୁରି ଦୁଷ୍ଟ ହେଇଯାଆନ୍ତା। ଏମିତିରେ ସେ ଦୁଷ୍ଟ ନୁହଁ, ସେ ଦାଣ୍ଡରେ ଘାତ ଏତେ ମିଶିବା ଏଇସବୁ ଜିନିଷ, ଦୁଷ୍ଟ ବଷ୍ଟ ଏଇସବୁ ନୁହଁ। ବଟ୍ ମୁଁ କହିବି ସବୁବେଳେ ତ ବୁଝେ ସେ। ସବୁବେଳେ ଆମେ ଛୋଟବେଳୁ ନିଜକୁ ଏମିତି ଗଢ଼ିବା ଦରକାର କି ଆମ ବାପା ମାଆଙ୍କର ଆଟଲିଷ୍ଟ ଦୁଃଖ ସୁଖ ତ ବୁଝିପାରୁଥିବା। ଆଉ ସେ ମୁଁ ଜମା ବି ସତ କହିବି, ଆଜି ପର୍ଯ୍ୟନ୍ତ ମୋ ବାପା ମାଆଙ୍କର ଦୁଃଖ ସୁଖ ମୋ ଛୁଆବେଳୁ କେବେ ବୁଝିନି, ମୁଁ କେବେ ବୁଝିନି। ମୋ ବାବା ମମି ପାଖେ ଥାଉ ୟା ନଥାଉ, ମୁଁ ସବୁବେଳେ ଜିଦ୍ଦି କରିଛି, ଏ ଜିନିଷଟା ମୋତେ ଦିଅ, ସେ ଜିନିଷଟା ମୋତେ ଦିଅ। ମୋ ମମି ବେଳେବେଳେ ପଇସା ବି ସେତେବେଳେ ନଥିବ, ଏତେ ଜିଦ୍ଦି କରିବି ଡ୍ରେସ୍ ପାଇଁ, ମୋ ମମି କେଉଁଠୁ କରଜ କରିକି ଆଣିକି ମୋ ପାଇଁ ଡ୍ରେସ୍ ଆଣେ ହେରି। ମାନେ ମୁଁ ଏତେ ଜିଦ୍ ଖୋର ଥିଲି। ଆଉ ମୋ ମମି ସେତେବେଳେ ସେଇ କଥା କହିଥିଲା, ମୋର ମନେ ଅଛି, ଝିଅ, ଯେତେବେଳେ ତୁ ନିଜେ ଛୁଆ ଜନ୍ମ କରିବୁ ଆଉ ଯେତେବେଳେ ତୋ ପାଖରେ ପଇସା ପତ୍ରର ପ୍ରୋବ୍ଲେମ୍ ଚାଲିଥିବ, କିଛି ଅସୁବିଧା ହେଇଥିବ, ଯେତେବେଳେ ପିଲା ଜିଦ୍ଦି କରିବ, କେମିତି ଲାଗିବ ସେଟା ଫିଲ୍ କରିବୁ। ଆଉ ସେଇ ସବୁ ମୁମେଣ୍ଟ ଏବେ ସବୁ ମୁଁ ଅନୁଭବ କରିପାରୁଛି। ସତ କଥା, ଆମେ ନିହାତି ଶିକ୍ଷା ଦେବା ଦରକାର ପିଲାମାନଙ୍କୁ ଆମର କି ଆଟଲିଷ୍ଟ ଆମ ଜୀବନଟାକୁ ଆମେ ଏତେ ଗୋଟେ ସୁଖ ସ୍ୱାଚ୍ଛନ୍ଦ୍ୟ କରିଦେବାନି କି ଆମେ ଆଗକୁ ଯାଇକି ସେଇ ସବୁରୁ ସାମ୍ନା କରିପାରିବାନି। ଯେମିତି ମୋ ଭାଇ, ମମି ତାକୁ ଏତେ ଗେଲ ବସର କରିଦେଇଥିଲା, ସେ ସିଝା ଡାଲି ନହେଲେ ଭାତ ଖାଇବନି। ଡାଲି ପୁଣି ପାଣିଆ ହେବନି, ପୁରା ଏମିତି ବସିକି ପୁରା ମେଞ୍ଚାଟେ ହେଲେ ସେ ଭାତ ଖାଇବ ପୁରା। ମୋ ଯେତେବେଳେ ହଷ୍ଟେଲ ଗଲା, ସେ ଆଉ ସେଠି ହଷ୍ଟେଲରେ ନିଜକୁ ଆଡ଼ଜଷ୍ଟ କରିପାରିଲାନି। ମାନେ ବାଙ୍କିରେ ଯେଉଁ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲା, ସେଠି ଆଉ ଆଡ଼ଜଷ୍ଟ କରିପାରିଲାନି। ସେଠି ଡାଲମା ଫାଲମା ପାଣିଆ ସେ ଜମା ଖାଇଲାନି, ଜମା ଖାଇଲାନି। କାନ୍ଦିବ, ମମି ମୁଁ ଏ କହିନି ଖାଇପାରିବିନି। ତା ମା ତାକୁ ଖୋଇଦେବ। ଡେଲି ଡେଲି ଅଣ୍ଡା ଭାଜିଲେ ଖାଇବି, ଡେଲି ଡେଲି ଇଏ କଲେ ଖାଇବି, ମୋର ଖାଇବାରେ ଏଇଆ ଦରକାର, ସେ ବହୁତ ଚୁଜି ଥିଲା। କିନ୍ତୁ ହଷ୍ଟେଲ ଲାଇଫ୍ ତାର ଏତେ କଷ୍ଟରେ କଟିଲା, ସେ ସେଇଠି ନିଜକୁ ପୁରା ସଜାଡ଼ି ଦେଲା। ସେ ସେଇ ଦିନ ଠାରୁ ନା ମାନେ ଏଇଟା ଖାଇବିନି, ସେଇଟା ଖାଇବିନି, କିଛି ନାହିଁ, ଯାହା ଦେଲେ ଖାଇବ। ସେମିତି ମୁଁ ଚାହେଁ ବାବୁକୁ ସେମିତି କରିବା ପାଇଁ କି ଦୁଃଖ ସୁଖକୁ ସବୁ ଆଦରିକି ଆମେ ଆଜି ବଡ଼ ହେଇଥିଲେ ନା, କାଲି ଆମେ ଜୀବନରେ କେବେ ଦୁଃଖ ଦେଖିବାନି। ମୁଁ କେବେ ବି ଚାହିଁବିନି ମୋ ବାବୁ କାଲି ଗୋଟେ ମାନେ ଅଭାବହୀନ ମଣିଷ ହେଇକି ବଞ୍ଚୁ। ମୁଁ ସବୁବେଳେ ଚାହିଁବି ମୋ ପୁଅ ଯାହା ଥାଉ ନଥାଉ, ଆଜିକାଲି ଦୁନିଆରେ ଯେହେତୁ ଟଙ୍କା ନିଡ଼୍ ଅଛି, ମୋ ପୁଅ ପାଖରେ ଟଙ୍କା ଥାଉ ଆଉ ମୋ ପୁଅ ଗୋଟେ ଭଲ ମଣିଷ ହେଇଥାଉ। ତେଣୁ ତାକୁ ଏମିତି ଆଗକୁ ଭଲ ମଣିଷ ରୂପରେ ଦେଖିବା ପାଇଁ ମୋର ଏ ପ୍ରୟାସ। ଆଉ ଏଇସବୁ ଜିନିଷ ରିଆକ୍ଟ କରିବା, ଏସବୁ ମୋ ମମିର ଜିନ୍ରୁ ମୋତେ ଆସିଛି। ମୁଁ କହିଲି ନା, ମୁଁ ଜୀବନଟାକୁ ପୁରା ରିଅଲିଟି ହିସାବରେ ବଞ୍ଚିବା ପାଇଁ ଚାହେଁ। ମୋର ଯାହା ଅଛି ମୁଁ ସେତିକିରେ ବଞ୍ଚିବି। ମୁଁ ଏମିତି ଯେ ମାନେ ଗୋଟେ ଅଧିକ କରିବାକୁ ଯାଇକି ଗୋଟେ ସବୁ କିଛି ବର୍ବାଦ କରିଦେବି, ମୁଁ ସେମିତିଆ ପିଲା ନୁହଁ। ତେଣୁ ମୁଁ ବାବୁ ହଉ, ସାହେବ ହଉ, ଶେଖର ହଉ, ଏମାନଙ୍କୁ ଜୀବନଟା କ'ଣ ଆକ୍ଚୁଆଲି ମୁଁ ବୁଝେଇବି। ଯଦି ବଞ୍ଚିଥିବି ତାଙ୍କ ଶେଷ ପର୍ଯ୍ୟନ୍ତ, ତାଙ୍କ ବଡ଼ ହେଲା ପର୍ଯ୍ୟନ୍ତ, ଜୀବନଟା କ'ଣ ତାଙ୍କୁ ବୁଝେଇବି। ଆଉ ବୁଝେଇବି କି ଜୀବନରେ ଟଙ୍କା କେତେ ଜରୁରୀ, ଆଉ ପୁଣି କେଉଁ କେଉଁ ଜାଗାରେ ଜରୁରୀ ଟଙ୍କା ନୁହେଁ, ଆମକୁ କିଛି ଅଲଗା କିଛି ଇମ୍ପୋର୍ଟାଣ୍ଟ ଦେବା ପାଇଁ ପଡ଼ିବ। ତେଣୁ ବାବୁକୁ ତ ଏମିତି ମୁଁ ବହୁତ ଶୋଧେ, ବହୁତ ଶୋଧିବି, ରାଗିବି। ମାନେ ଏନି ମୋମେଣ୍ଟରେ ଆପଣ ଯଦି ଶୁଣିବେ, ମାନେ ଆପଣମାନଙ୍କୁ କେତେ ରାଉ ରାଉ ହେଉଛି। ମୁଁ ଏନି ମୋମେଣ୍ଟରେ ବାବୁକୁ ଏଇଟା କାହିଁ କଲୁ, ସେଠି କାହିଁ ପାସ ବସିଲୁ, ସେଠି କାହିଁ ଠିଆ ହେଲୁ, କାହିଁ ସେଠି କଥା ହେଲୁ, କାହିଁ ସେ ବଡ଼ମାନଙ୍କୁ ଜବାବ ଦେଲୁ, କାହିଁ ସେଠି ନମସ୍କାର ହେଲୁ, କାହିଁ କଲୁ, ମାନେ ପ୍ରତି ମୋମେଣ୍ଟରେ। କାହିଁକିନା ମୁଁ ଚାହେଁ ସେ ଆଗକୁ ଯାଇକି ବହୁତ ଭଲ ମଣିଷ ହଉ। ସଂସ୍କାର ତାଙ୍କୁ ଆମେ ଏଇ ଦିନ ଦେବା ଦରକାର। ଆଉ ବଡ଼ ହେଲା ପରେ ଯେତେବେଳେ ସେମାନେ ମାନେ ଭେଣ୍ଡା ପିଲା ହେଇଯିବେ, ସେତେବେଳେ ତ ଆମେ ତାଙ୍କୁ ଆଉ ଆକଟିବା ପାଇଁ ସାହସ ନଥିବ କି ପଦେ କଥା କହିବା ପାଇଁ ସାହସ ନଥିବ, ସେତେବେଳେ ଆମକୁ ତାକୁ ଡରିବା ପାଇଁ ପଡ଼ିବ। କିନ୍ତୁ ଏଇ ଦିନ ଯଦି ତାଙ୍କ ଡଙ୍କ ବେଣ୍ଟ ମୋଡ଼ି ଦେଇଥିବ, ବଡ଼ ହେଲେ ସେ ନମ ନମ ହେବେ, ନିଜ ସଂସ୍କାରକୁ ଆଗେ ଦେଖିବେ, ମୋ ମା ମୋତେ କ'ଣ ଛୋଟବେଳେ ସଂସ୍କାର ଦେଇଥିଲା, ତାକି ସିଏ ତାଙ୍କ ଛୁଆମାନଙ୍କୁ ବି ସେଇ ଜିନିଷ ଶିଖେଇ ପାରିବେ। ତେଣୁ ମୁଁ ଜାଣିନି କ'ଣ କ'ଣ କିଏ କହିବ ନ କହିବେ ଭିଡ଼ିଓ ଦେଖି, ବଟ୍ ମୁଁ ମୋ ଲାଇଫ୍ଟାକୁ ଏମିତି ବଞ୍ଚେ, ମୁଁ ମୋ ପରିବାରଟାକୁ ଏମିତି। ଆଉ କହିଛି ଆପଣମାନଙ୍କୁ ଯେମିତି ମୁଁ ରଶ୍ମିତା ଉପରେ ବି ରାଗିଛି, ଲକି ଉପରେ ବି ରାଗିଛି।
କହୁଛି ସରି ମାମା, ମୁଁ ସବୁ କଥା ଏଥର ବୁଝିବି। ନାଇଁ ନାଇଁ, ମତେ ସେଟା ଭଲ ନାଇଁ, ବିଲକୁଲ ବିଲକୁଲ ସେସବୁ ଗେଲ ବସ ଗୋଡ଼ ଜମା ଧନା ଛାଡ଼। ନା ନା, ମୋ ଦୁଃଖ ସୁଖ ଯିଏ ନ ବୁଝିବ, ମୁଁ କେବେ ବି ହେଲା ବାପା ଭଳିଆ ଲୋକ, ବାପା କେଡ଼େ, ବାପାଠୁ କଣ ତୁ ବେଶୀ ଗେଲ ବସର? ବାପା ଭଳିଆ ଲୋକ ସଜାଡ଼ି ହେଇଗଲା। ମୁଁ ଯେତେବେଳେ ଯୋଉ ଜିନିଷ ମନା କରିବି ସେଇଟା ମାନିବୁ। ମୁଁ ଯଦି କହିବି ଧନ ମୋ ପାଖରେ ପଇସା ନାହିଁ, ମୁଁ ଏଇ ଜିନିଷଟା ଏବେ ଆଣିପାରିବିନି, ମତେ ନାହିଁ କରିବୁ କଣ? ହଁ ମାମା ଠିକ ଅଛି, ନାହିଁ ତୋର ଯେବେ ହବ। କଣ କହିବି? ନାଇଁ ନାଇଁ, ସେ ହେରେସା ହେଇଯିବ କଣ ସେ ସବୁ? ଯଦି ରିଅଲାଇଜ କରୁଛୁ ତାହେଲେ ରିଅଲାଇଜ କର, ଗୋଡ଼ ଧୋଇବା କିଛି ଆବଶ୍ୟକ ନାହିଁ। ନାଇଁ, ଗେଲ ଫେଲ ନାଇଁ। ନାଇଁ, ମତେ ମୋ ମୁଣ୍ଡ ଖରାପ ଅଛି, ମତେ ଭଲ ଲାଗୁନି ପୁଅ କିଛି। ଉଠ ଉଠ। ମୁଁ ଯେତେବେଳେ ଯୋଉ ଜିନିଷଟା ମନା କରିବି ଏଇଟା ହବନି, ଏଇଟା ହବନି।
ହବ ହବନି, ସରି ସରି, ମୁଁ କିଛି କହିପାରିନି। ମାନେ ତୁ କଣ କହୁଛୁ? ତୁ ଯୋଉ ଜିନିଷ
ମୁଁ ଯୋଉ ଜିନିଷଟା କହିଥା ନା, ମୋ ପାଖରେ ଏଇ ଜିନିଷଟା ମୁଁ କରିପାରିବି, ମୋ ପାଖରେ ପଇସା ନାହିଁ କି ନାହିଁ, ଏବେ ହେଇପାରିବନି, ଜିନିଷଟା କଲେ ନଷ୍ଟ ହେଇଯିବ, ନାହିଁ ମୋ ମାମା ମନା କରୁଛି ମାନେ ନାହିଁ। ବୁଝିଲୁ? ଛାଡ଼େ ଛାଡ଼େ, ତୋ କଥା ବୁଝିବି, ତୋ କଥା ଆଗ ବୁଝିବି। ତତେ କହିକି ଥିଲି ଲୁଗାଟା ଧୋଇ
କହିଲିନି ଗରମ କରିକି କେତେଟା ସିଟି ମାଇଲୁ?
ଆପଣମାନେ ଦେଖିପାରୁଥିବେ ଏବେ ମୋ ମାମା ଗୋଟିଏ ମୁଣ୍ଡ ସମସ୍ତଙ୍କୁ ସଦରା ସଦରା ଏଇଠି ପାଖରେ ସାଙ୍ଗ କରି ବସିକି ଖୁଆଇଲାଣି। ତୁ ତ ସଦରା ମାମା ଖାଇଦେଲା ଲୋ ଝିଅ। ଜଗନ ଭାଇ ଘର ଦେଖ, ତା କଥା ସେଠି ମାନେ କେହି ଧରୁନୁ, ସେ ସାଙ୍ଗେ ସେଇନାକୁ ସୁଦ୍ଧା ସେଇନାକୁ ଗଲା ପରେ। ମାମା କହୁଛୁ ଶୁଣେ, ତୋ କଥା ଆମେ କେହି କାହିଁ ଧରୁନୁ, ତୁ ଜାଣିଛୁ? ତୁ ସେଇନା କହୁ ସେଇନାକୁ ତୁ ତରଳି ଯାଉଛୁ ବୋଲି ତୋ କଥା କେହି କିଛି କୁହା ହଉନି।
କହୁଛି ଆମ ଘରେ ସରଫ ନଥିଲା। କହୁଛି ମତେ ଫୋନ ବାବୁ ମୋବାଇଲ ଧରିଲୁ, ବାବୁ ମୋବାଇଲ ଧରିଲୁ, ତା ମୁଁ ଭିଡିଓ।